ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆପଣ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଆମେ ଗତ ଥରଠାରୁ ହିଁ ଆପଣଙ୍କୁ କହିଦେଇଥିଲୁ ଯେ ଏଇ ଅଧ୍ୟାୟଟି ବହୁତ ଖାସ, ବହୁତ ବିଶେଷ ଆଉ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି। 2024 ମସିହାଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିପରି ଯାଇଛି, ଖାସ କରି ରାଜନୀତିର ଲୋକମାନଙ୍କ ପାଇଁ କେମିତି ଯାଇଛି, ଆଜିର ଅଧ୍ୟାୟରେ ଆମେ ଆପଣଙ୍କୁ ଏମିତି କିଛି ଦୃଶ୍ୟ ଦେଖେଇବୁ ଯୋଉଥିରେ ନେତାଏ ଭେଟୁଛନ୍ତି ନେତାଙ୍କୁ। ପ୍ରଥମ ପରିବେଷଣରେ ହିଁ ଆସୁଛନ୍ତି ଦୁଇ ଜଣ ଷ୍ଟ୍ରଙ୍ଗ ନେତା ଆଜ୍ଞା। ପ୍ରେଜେଣ୍ଟିଂ ସୁର ରାଉତରାୟ ଭୂମିକାରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ପ୍ରସନ୍ନ ପାଟଶାଣୀ ଭୂମିକାରେ ଆସୁଛନ୍ତି ଶ୍ରୀମାନ ସତ୍ୟ। ତାଳି ସହିତ ଉଭୟ ନେତାଙ୍କୁ ସ୍ୱାଗତ କରନ୍ତୁ, ଫର୍ଷ୍ଟ ପରଫର୍ମାନ୍ସଟି ଏନ୍ଜୟ କରନ୍ତୁ।
ରେଡି, ମାଡ଼ି ଚାଲ ପାଟି। 2024 ଚାଲିଗଲା, 2025 ଆସୁଛି। ପାଟି, ପୁରୁଣାକୁ ଛାଡ଼ିକି ନୂଆ ଉପରେ ଚଢ଼ି ଯାଅ, ନିଜ ନିଜ କାମରେ ଆଗକୁ ମାଡ଼ି ଯାଅ। ପାଟି, ତମେ ଆଗେ ଆଗେ ଚାଲ, ଏ ସୁର ରାଉତରା ତମ ପଛରେ ଅଛି। ଆରେ ମିଡିଆ ବାଲା କିଏ କୋଉଠି ଅଛ, ଆସ, 2025 ପାଇଁ ବାଇଟ୍ ଦେବି, ଏ ସୁର ରାଉତରା ବାଇଟ୍ ନବ, ଆସ।
ଆରେ ସୁର, କହ କହ, କଣ କହୁଛୁ କହ।
ଇଏ ଏ ପାଟି ପ୍ରସନ୍ନ ଭାଇ, ଆରେ ପ୍ରସନ୍ନ ଭାଇ, ଆସ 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 ଆସ, ଟିକେ କୁଣ୍ଡିଆ କୁଣ୍ଡିଆ ହେଇଯାଅ। ବହୁତ ଦିନ ପରେ ଦେଖା ହେଲ।
ଆରେ ସୁର।
ହଁ।
ଆରେ କବି ହୋଇପାରନ୍ତି ନିଃସ୍ୱ, ହେଲେ ସେ କବିତା ଜଗତର ସମ୍ରାଟ। କଲମ ତାଙ୍କର ତରବାରୀ, କବିତା ତାଙ୍କର ସାମ୍ରାଜ୍ୟ, ଆଉ କାଗଜ ତାଙ୍କରି ବିଶ୍ୱ। କବି ହୋଇପାରନ୍ତି ନିଃସ୍ୱ, କବି ତ କବିତା ଜଗତର ବାଦଶାହ। ପାଟି ଫିଟେନି ତାଙ୍କର, କବିତା କୁହେ କଥା। କାମ କରେନି ହାତ ତାଙ୍କର, କାମ କରେ କଲମ। ଲୋଡ଼ା ନାହିଁ ସମ୍ପତ୍ତି, କାଗଜ ତାଙ୍କରି ସାହା। କବି ତ କବିତା ଜଗତର ବାଦଶାହ। ଆରେ ସୁର, କେମିତି ଲାଗିଲା?
ଏ ପାଟି ଆଏ, ଇଏ ଆମ ପ୍ରସନ୍ନ ଭାଇ, ମାନେ ଚିକେନ ବାବା, ଇଏ ଆସିଲଣି। 2024 ତ ଯାହା ହେଲା ହେଲା, ପାଟି, 2025ରେ ଇଏ ହାଡ଼ ଗୋଡ଼ ପର ଗୋଡ଼ ଚୋବେଇକି ଖାଇଯିବେ। ଓଏ ପ୍ରସନ୍ନ ଭାଇ, ତମେ ଖାଇବ ନା ଖାଇବନି ପାଟି?
ସୁର। ଏ ଆରେ, ସେଦିନର କଥା କାହିଁକି ତୁ ପକଉଛୁ ମନ? ମୁଁ କଣ ଖାଉଛି ଆଉ ମଟନ ଚିକେନ? ଆରେ ହେ, ହେରେ ସେ ଚିକେନରେ ପରା ହେଇଅଛି କଣ ବେଳେ ବେଳେ ବାର୍ଡ ଫ୍ଲୁ। ତୋ ଭାଷାରେ ସେଇଟା ହଉଛି ଥୁ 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 ଥୁ, ବୁଝିଲୁ?
ଏ ପାଟି ପ୍ରସନ୍ନ ଭାଇ, ଏ ତମେ ଏତେ ଦିନ ପର୍ଯ୍ୟନ୍ତ କୁଆଡେ ଯାଇଥିଲ କହିଲ? କଣ ଦେଖା ଦର୍ଶନ ନଥିଲା? କଣ ପାଟି ପୋତା ମାରି ଦେଇଥିଲ ନା କଣ କିଅ? କାହିଁ ତ ଦେଖା ଯାଉନଥିଲା ଆଉ।
ଆରେ ସୁର। ଆରେ ସୁର, ଦେଖେ, ଯେପର୍ଯ୍ୟନ୍ତ ମୋ ହାତରେ ରହିଅଛି ଏଇ ବାଡ଼ି, ଯେପର୍ଯ୍ୟନ୍ତ ରହିଅଛି ମୋ ହାତରେ ବାଡ଼ି, ମୁହଁରେ ରହିଅଛି ଏଇ ପାଚିଲା ଦାଢ଼ି, ଆଉ ପିନ୍ଧିଅଛି ମୁଁ ଗେରୁଆ ବସନର ଧଡ଼ି, ମୋ ପାଟିରୁ ବାହାରୁଥିବ ଖାଲି ଖାଲି କବିତାର ଧାଡ଼ି, କବିତାର ଧାଡ଼ି, କବିତାର ଧାଡ଼ି। ଆଉ ତୁ ପଡ଼ିଥିବୁ ମୁହଁ ମାଡ଼ି, ମୁଁ ଚାଲିଥିବି ଆଗକୁ ମାଡ଼ି, ଆଗକୁ ମାଡ଼ି, ଆଗକୁ ମାଡ଼ି।
ଏ ପାଟି ପ୍ରସନ୍ନ ଭାଇ, ତମେ ପୁରା କୌଶଳିଆ ଲୋକ ଅଛ ଆଉ। ଏ ପାଟି, ତମେ ତ ସବୁବେଳେ ନବୀନ ବାବୁଙ୍କ ପାଖେ ପାଖେ ରହୁଥିଲ, ଏ ମିଡିଆ ବାଲା ସବୁବେଳେ ତମର ଏଡେ ଏଡେ ଛବି ଦେଖାଉଥିଲେ ପାଟି। ହେଲେ ଏବେ ତ ତମେ ଆଉ କାହିଁ ମିଡିଆରେ ଆସୁନ ପାଟି? କଣ ପୋତା ମାରି ଦେଇଛ ନା ନବୀନ ବାବୁ ତମକୁ ଖରାପ ଭାବୁନ୍ତି ଆଉ ପାଟି?
ଏଇଠି ଏଇଠି ଏଇ ସୁର। ଆରେ ସୁର, ଆରେ ନବୀନ ବାବୁ ମତେ ପାଉଥିଲେ ଭଲ, ଜାଣିଲୁ? ନବୀନ ବାବୁ ମତେ ପାଉଥିଲେ ଭଲ, ମଝିରେ ମଝିରେ ମତେ କରୁଥିଲେ ଗେଲ। ହେଲେ ଯେବେଠୁ ନୂଆ ନେତାମାନେ ହେଲେ ସଲ ବଲ, ଯେବେଠୁ ନୂଆ ନେତାମାନେ ହେଲେ ସଲ ବଲ, ମୁଁ ହେଲି କିଲିବିଲ କିଲିବିଲ କିଲିବିଲ। ଆହେ ନବୀନ ବାବୁ, ତମେ କଣ କଲ? ମୋ ଦାନା ଥାଳିଟାକୁ ତମେ ଛଡ଼େଇ ନେଲ, ଛଡ଼େଇ ନେଲ, ଛଡ଼େଇ ନେଲ।
ପାଟି ଯାଇଲ, ତମେ ବଡ ନିନ୍ଦୁକ ଲୋକ ଅଛ। ଏ ନବୀନ ବାବୁଙ୍କ ଭଳିଆ ଲୋକଙ୍କୁ ତମେ ନିନ୍ଦା କରୁଛ।
ତମକୁ କ'ଣ ନ ଦେଇଛନ୍ତି? ପାଞ୍ଚ ପାଞ୍ଚ ଥର ତମକୁ ଭୁବନେଶ୍ୱରରୁ ଏମପି କରିକି ଦିଲ୍ଲୀ ପଠେଇଲେ, ପାର୍ଲିଆମେଣ୍ଟକୁ ତମେ ଗଲ। ହେ ପାର୍ଟି, ନବୀନବାବୁଙ୍କ ଅସମୟ ବେଳେ ତମେ ଚପଟ ମାରିଦେଇକି ପଳେଇଲ, ଦିଲ୍ଲୀରେ ଯାଇକି ମୋଦିଙ୍କ ସାଙ୍ଗରେ ମିଶିଲ। ତମେ ବଡ କୌଶଳିଆ ଲୋକ ଅଛ।
ଏ ସୁର, ଏ ସୁର, ତୁ ହଉଛୁ ଗୋଟେ ପରମ ପୀର, ପରମ ପୀର, ପରମ ପୀର।
କଣ?
ଆରେ ସେଥିପାଇଁ ତତେ ପରା ଦଳ କରିଦେଲା ବାହାର, ତତେ ସେଥିପାଇଁ ଦଳ କରିଦେଲା ବାହାର। ତୁ ହେଇଗଲୁ ନାର ଖାର। ତେଣୁ ମୁଁ ଲୁଚି ଲୁଚିକି ଖାଉଛି କ୍ଷୀର, ଖାଉଛି କ୍ଷୀର, ଖାଉଛି କ୍ଷୀର।
ପସନ ଭାଇ, ପାଟି ସେମିତି କହିବନି। ଇଏ ସୁର ରାଉତରା ଦିହରେ ଏବେ ବି କଂଗ୍ରେସ ରକ୍ତ ବହୁଛି। ଟିକେ କାଟିଦବ ମାନେ ଖାଲି ପିଚି ପିଚି ହେଇକି କଂଗ୍ରେସ ରକ୍ତ ବାହାରିବ। ପାଟି, କଂଗ୍ରେସ ହାରି ଯାଇଛି, ମୋ ହୃଦୟ କାନ୍ଦୁଛି। ମୁଁ ଦଳକୁ ଛାଡ଼ିନି ଓ ପାଟି, ଦଳ ମତେ ଛାଡ଼ି ଦେଇଛି।
ଆରେ ହେ ସୁର, ତୁ ହଉଛୁ ଡବଲ ସାଇଡ ଖୁର। ଆରେ ହେ, ଗୋଟାଏ ପୁଅକୁ ଠିଆ କରିଦେଲୁ ନିମାପଡ଼ାରେ, ଆଉ ଗୋଟାଏ ପୁଅକୁ ଠିଆ କଲୁ ଏଇ ଭୁବନେଶ୍ୱର। ତୁ ଭାବୁଥିଲୁ ନିଜକୁ ହିରୋ, କିନ୍ତୁ ଲୋକମାନେ ଜାଣିଗଲେ, ପଛପଟୁ ଲଗେଇଦେଲେ ଖୁର, ତୁ ହେଇଗଲୁ ଖିଅର, ଖିଅର, ଖିଅର। ବୁଝିଲୁ ସୁର?
ପାଟି ପସନ୍ଦ ଭାଇ, ସେମିତି କହିବନି। ଅୟ, ପୁଅ ପାଇଁ କାହାର ମୋହ ନାହିଁ କହିଲ? ହଁ, ମୋ ପୁଅ ଗୋଟା ଦଳରୁ ଛିଡ଼ା ହେଲା, ମୁଁ ଯଦି ମୋ ପୁଅ ପାଇଁ ପ୍ରଚାର କଲି, କୋଉଟା ସେଠୁ କାଳ ଅସୁଧ ହେଇଗଲା? ପାଟି, ମୋ କଥା ତ କହୁଛ, ତମେ କେମିତି ତମ ଜୋଇଁ ପାଇଁ ଆଣ୍ଠେଇ ପଇଲ? ହୟ, ନିଜେ ତ ଗଲ ଗଲ, ଜୋଇଁକି ନେଇକି ବିଜେପିରେ ମିଶେଇ ଦେଲ। ତମେ ଭଲ କଲ ଆଉ, ବୁଝିଲ?
ଏ ସୁର, ତୁ ସେମିତିଆ ବଦଲାମି ମତେ ଦେନି ରେ। ଆରେ ଜୁଆଇଁ କିଏ, ପୁଅ କିଏ, ସମସ୍ତେ ହଉଛନ୍ତି ନିଜର, କେହି ନୁହଁ ଏଠି ପର, ବୁଝିଲୁ? ଆରେ ପରେ ହଉଛି ପବନ, ପରେ ହଉଛି ପାଣି, ପରେ ହଉଛି ପ୍ରଳୟ, ପରେ ହଉଛନ୍ତି ପରଶୁରାମ, ପରେ ହଉଛି ପୁଅ, ପରେ ହଉଛି ପ୍ରିୟ। ତେଣୁ ପ୍ରିୟ ଆମର ପୁଅ, ପୁଅ, ପୁଅ।
ପୁଅ, ପୁଅ, ପୁଅ। ସେଇଥିପାଇଁ ତମେ ଜୋଇଁକି ସପୋର୍ଟ କରୁଛ ଆଉ, ବୁଝିଲ?
ଏଇଠି ସୁର, ସେମିତିଆ ଜମାରୁ କଥାବାର୍ତ୍ତା କରିବୁନୁ, ସେମିତିଆ ଜମାରୁ କଥାବାର୍ତ୍ତା କରିବୁନୁ। ସେଇଥିପାଇଁ ମୋ ଜୋଇଁ ଉତ୍ତର ଭୁବନେଶ୍ୱରରେ କରୁଛି ଖେଳ, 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 ବୁଝିଲୁ?
କରୁଛି ଖେଳ। ହୟ ବାସନ ଭାଇ, କାଲି ତମ ସରକାରଟା ଆସିଗଲା ବୋଲି, ନହେଲେ ତମେ କୁଆଡେ ଏତେ ବାହାଦୁରୀ ମାରନ୍ତ କିଅ? ଜୋଇଁ କରୁଛି ଖେଳ ନା ମୋ ପାଟିକି ପୁଣି କଣ ଆଉ?
ଆରେ ଏ ସୁର, ମୋ କଥା ମାନେ, ମୋ କଥା ମାନେ। ବଡ ପୁଅକୁ କଂଗ୍ରେସରେ ଛାଡ଼ିଲୁ, ଆଉ ଗୋଟାଏ ସାନ ପୁଅକୁ ବିଜେଡିରେ ଛାଡ଼ିଲୁ, ତୁ କାହିଁ ବଞ୍ଚିଲୁ? ଆରେ ଶୁଣୁ, ତୁ ଆମ ଦଳକୁ ଡେଇଁ ଆସିଲୁ, ତୁ ଜାଣିଲୁ ଆମ ଦଳକୁ ଡେଇଁ ଆସିଲେ ସବୁଠାରୁ ହବ ଭଲ, ତୁ କରିବୁ ପୁଣି କମାଲ, କମାଲ, କମାଲ।
ଥୁ, ଲଜ୍ଜା, ଲଜ୍ଜା। ଇଏ ସୁର ରାଉତରା କୋଉ ଦଳକୁ ଯିବାର ନାହିଁ। ପ୍ରସନ୍ନ ଭାଇ, ଖାଲି ତମ ସରକାରଟା ଚାଲିଯାଉ, ତାପରେ ଦେଖିବ ଖେଳ କେମିତି ହଉଛି। ଯିଏ ସରକାରକୁ ଆସିଲେ ବି ସିଏ ଆମର, ବିଜେଡି ଆସିଲେ ଆମର, କଂଗ୍ରେସ ଆସିଲେ ବି ଆମର।
ହେ ହେ ସୁର, 2024 ମସିହା ଚାଲି ଯାଉଛି, ସେମିତିଆ ଜମାରୁ କଥାବାର୍ତ୍ତା କରନି। ବର୍ତ୍ତମାନ 2025 ଆଉଛି, ସ୍ୱାଗତ କରେ, ସ୍ୱାଗତ କରେ। ହେ ନୂଆ ବରଷ, ତମେ ଜଲ୍ଦି ଜଲ୍ଦି ଆସ। କାହାରି ମୁହଁରେ ଦିଅ ନାହିଁ ବିରସ, କାହା ମନରେ ଭରି ଦିଅ ନାହିଁ ବିଷ, ସମସ୍ତଙ୍କ ମନରେ ଭରି ଦିଅ, ଭରି ଦିଅ ହସ, ହସ, ହସ। ବୁଝିଲୁ ସୁର? ତୁ ବି ଟିକେ ନା ନୂଆ ବର୍ଷ ବାବଦରେ କଣ କହିଦେ।
ପାଟି, 2024 ଚାଲିଗଲା, 2025 ଆସୁଛି। ଗୋ ଗୋ 2024, welcome 2025। ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଗଣେଶ, କାର୍ତ୍ତିକ, ମା ଦୁର୍ଗା, କାଳୀ, ଲକ୍ଷ୍ମୀ ସମସ୍ତେ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ପୁରୁଷ, ମହିଳା, ଯୁବକ, ଛାତ୍ର, ହରିଜନ, ଆଦିବାସୀ ସମସ୍ତଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ଦାଣ୍ଡପଟ ପଶି ସବୁ ଘର ଭିତରେ ଖେଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ ପରଫର୍ମାନ୍ସ ଆଡ଼କୁ ଯିବା, ଯୋଉଠିକି ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 2024 କେମିତି ଯାଇଛି ତା ଉପରେ ଟିକେ ଫୋକସ୍ କରିବା। ପ୍ରେଜେଣ୍ଟିଂ ବିଫୋର you ନବୀନ ପଟ୍ଟନାୟକ ଭୂମିକାରେ ଦେବବ୍ରତ ଜେନା, ରେଖା ମ୍ୟାଡମ ଭୂମିକାରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର ଏବଂ ପ୍ରତାପ ଷଡ଼ଙ୍ଗୀ ସାଜି ଆସୁଛନ୍ତି ଆମ ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର। କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଦାଇବ ଦଉଡ଼ି ମଣିଷ ଗାଈ, ଯେନିକି ଟାନଇ ତେନିକି ଯାଇ। ସେଇ ଦାଇବ ଦାଉଡ଼ି ମୋତେ ମୁଖିଆ ଆସନରୁ ବିରୋଧୀ ଆସନରେ ବାସାଇ ଦେଲା। ଏବେ ଜୀବନ ଦୋଛାକିରେ ଆଶାର ଆଲୋକ ଖୋଜୁଛି।
ସାର୍ ନମସ୍କାର।
ରେଖା ମ୍ୟାଡ଼ାମ।
ଆପଣ ସିନା ଜୀବନ ଦୋଛକିରେ ଆଶାର ଆଲୋକ ଖୋଜୁଛନ୍ତି, ହେଲେ ମୁଁ ଏଠି ଜୀବନ ଦୋଛକିରେ ଜନମଞ୍ଚ କରୁଛି। ସାର୍, କେହି ଶୁଣୁନାହାନ୍ତି, କେହି ଦେଖୁନାହାନ୍ତି। ସାର୍, ଇଏ କ୍ଷମତା ଲଡୁଟା ଟେଷ୍ଟ କେମିତିଆ ସେଟା ବୋଧେ ମୋ ଭାଗ୍ୟରେ ନାହିଁ।
ରେଖା, କ୍ଷମତା लाडू जो खाया वो पछताया, जो नहीं खाया वो भी पछताया। ମୁଁ ମୁଁ ଖାଇ କରି ପଛତାଉଛି।
ସାର୍, ଆପଣ ସିନା ଖାଇକି ପସ୍ତଉଛନ୍ତି, ଇଏ ମୁଁ ମାନେ 2024ରେ ଦିଲ୍ଲୀରୁ କାରିଗର ଡକେଇକି ଘରେ ମିଠା ତିଆରି ହେଇସାରିଥିଲା, ଠିକ୍ ବଣ୍ଟା ହେଲା ବେଳକୁ ମୁଁ ରୁଷିକି ଘର ଛାଡ଼ିକି ପଳେଇଲି। ସତରେ ସାର୍, ମୁଁ ହତ ଭାଗିନୀଟା।
କି ପେସେନ୍ସ! ସବୁ ସମୟର ଖେଳ, ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ଆପଣ ଏକା ନୁହନ୍ତି, ମୁଁ ଆପଣଙ୍କ ସାଥିରେ ଅଛି।
ସମସ୍ତଙ୍କୁ ସାଥିରେ ନେଇଯିବାକୁ ପଡ଼ିବ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଏ ହେଉଛି ମୋଦିଜୀଙ୍କର ମୂଳ ମନ୍ତ୍ର। ଆମ ଆଖି ଆଗରେ ସମସ୍ତେ ହେଉଛନ୍ତି ସମାନ। ନବୀନ ବାବୁ, ନମସ୍କାର।
ଆପଣଙ୍କ ମୁଣ୍ଡରେ ଇଏ କଣ ମୁଁ ଦେଖୁଛି? କଣ ହେଇଛି?
ଏ ଆମର ରାହୁଲ ଗାନ୍ଧୀ, ସେ ମୋତେ ଠେଲିଦେଲେ, ମୁଁ ପଡ଼ିଗଲି।
ଓ ମାଇ ଗଡ୍! ସାଂସଦରେ ଆପଣଙ୍କ ଅଗ୍ନିବର୍ଷୀ ଭାଷଣ ମୁଁ ଶୁଣିଛି, କିନ୍ତୁ ଠେଲା ପେଲା ମୁଁ ଦେଖିନଥିଲି।
ନାଇଁ ସାର୍, ମୁଁ ଗୋଟେ କଥା ଶୁଣିଥିଲି, କର୍ମର ଫଳ ମିଳେ, ମିଳିଲା।
ଚନ୍ଦ୍ରବିନ୍ଦୁ, କ୍ୟାସେଟଟା ବଜେଇଲ।
ଦେଖନ୍ତୁ ନନା, 2024ର ଏଇଟା ରଣାଙ୍ଗନ ନୁହେଁ। ଫିଲ୍ମ ତ ରିଲିଜ ହେଇସାରିଛି, ଆଉ ଟ୍ରେଲର କ୍ୟାସେଟ କଣ ଦରକାର?
ନାଇଁ ସାର୍, ତାଙ୍କୁ ଯଦି କ୍ୟାସେଟ୍ ଏତେ ପସନ୍ଦ, ତାହେଲେ ସେ ଯୋଉ ବାଲେଶ୍ୱରରେ ସେଦିନ କହିଥିଲେ କି ମୁଁ କ'ଣ ବାଲେଶ୍ୱର ମନ୍ତ୍ରୀ, ମୁଁ ବା ସାରା ଦେଶର ମନ୍ତ୍ରୀ, ସେଇଟା ବାଲେଶ୍ୱରରେ ବଜେଇ ଦେଲେନି ସେଇ କ୍ୟାସେଟଟା।
ଚନ୍ଦ୍ରବିନ୍ଦୁ, କ୍ୟାସେଟଟା ଆଣିଲ।
ଦେଖ ନନା, ଆପଣ ଭଲ ଭାଷଣ ଦିଅନ୍ତି, ଭଲ କଥା ବି କହନ୍ତି।
ହଁ ସାର୍, ଭଲ କଥା କୁହନ୍ତି, ସେ କଥାରେ ବହୁତ ମାହିର। ସାର୍, ସିଏ ଯଦି କଥାରେ ଏତେ ମାହିର, ତାହେଲେ ତାଙ୍କ ଦଳ ତାଙ୍କୁ ଏଥର ମୁଖ୍ୟମନ୍ତ୍ରୀ କରିଦେଲାନି?
ଚନ୍ଦ୍ରବିନ୍ଦୁ, କ୍ୟାସେଟଟା ଆଣିଲ, ଟିକେ ଶୁଣିଦବା।
ସବୁବେଳେ କ୍ୟାସେଟ।
ଶୁଣନ୍ତୁ, ଧୀର ପାଣି ପଥର କାଟେ, ଦ୍ରୁତ ଗତି ମହାବିପତ୍ତି। ଓଡ଼ିଶାରେ 24 ବର୍ଷର ପଥର ଶାସନ ଥିଲା, ସେ ଶାସନକୁ କାଟି କାଟି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଓଡ଼ିଶାର ଦୁସ୍ଥିତି, ଦୁର୍ନୀତି, ଦୁରାଚାରୀ, ଭ୍ରଷ୍ଟାଚାରୀମାନଙ୍କୁ ସମୂଳେ ବିନାଶ କରିବା ପାଇଁ ଆମକୁ ଶପଥ ନେବାକୁ ପଡ଼ିବ ଏବଂ ଆଗକୁ ବଢ଼ିବାକୁ ପଡ଼ିବ।
ଆପଣ ଭାଷଣ ଦେବାରେ ମାହିର ଦେଖୁଛି ନନା।
ହଁ ସାର୍।
24 ବର୍ଷ ପୁଣି ଏଇ ସବୁ କାମ ଆମେ କରୁଥିଲୁ।
ସାର୍, ଇଏ ନନା ଭାଷଣ ଦେବାରେ ପୁରା ମାହିର। ଯଦି ଭାଷଣ ଦେବାରେ ଏତେ ମାହିର, ତାହେଲେ ତାଙ୍କୁ ଏଥର ତାଙ୍କ ଦଳ ମୁଖ୍ୟମନ୍ତ୍ରୀ କରିଦେଲାନି? ସିଏ ପଥର ଭାଙ୍ଗିଥାନ୍ତେ କି କୋଇଲା ଫଟେଇଥାନ୍ତେ କି ନଦୀରୁ ବାଲି ଉଠେଇଥାନ୍ତେ, ସେଟା ଆମେ ଦେଖିଥାନ୍ତେ, ସବୁ ଜଣା ପଡିଥାନ୍ତା।
ଚନ୍ଦ୍ରବିନ୍ଦୁ, କ୍ୟାସେଟଟା ଆଣିଲ, ଟିକେ ଶୁଣିଦବା। ମୁଖ୍ୟମନ୍ତ୍ରୀ ରେସ୍ରେ ମୁଁ ନଥିଲି। ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦରେ ମୁଁ କେବଳ ଗୋଟାଏ ସୈନିକ ହିସାବରେ କାମ କରିଛି। ଆଉ ତମେ ତ ହେଉଛ ପଳାୟନପନ୍ଥୀ।
କଥାରେ ଅଛି, ନିଜ ବୁଦ୍ଧିରେ ଘାସ କାଟିବ ପଛେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବ ନାହିଁ। ରେଖା ଦିଦି ନିଜ ବୁଦ୍ଧିରେ ଯାହା କରିଛନ୍ତି, ତେଣୁ ଧନ୍ୟବାଦର ପାତ୍ରୀ।
ସାର୍, ଆପଣ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଧାନ କିଣା ବିକା ବେଳେ ମଣ୍ଡିରେ ସବୁବେଳେ ନନା ଯାଇକି ପଇଁତରା ମାରୁଥିଲେ। ଆଉ ଏଥର କ'ଣ ମଣ୍ଡିକୁ ନନା ଯିବେନି କି?
ମୁଁ ବି ଦେଖିଛି, ପ୍ଲାଷ୍ଟିକ ଚୌକିରେ ବସି ସେ ମିଲର ମୁହଁରେ ପ୍ଲାଷ୍ଟର ଚଢ଼ାଉଥିଲେ।
ନବୀନ ବାବୁ, ଏବେ ପ୍ଲାଷ୍ଟିକ ଚେୟାର କି ପ୍ଲାଷ୍ଟରର ଜମା ଆବଶ୍ୟକ ନାହିଁ। ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି। ତେଣୁ ଚାଷୀମାନେ ଡବଲ ଲାଭରେ 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ବିକୁଛନ୍ତି। ଯାହା 24 ବର୍ଷ ଭିତରେ ହେଇନଥିଲା, ତାହା ଆମ ସରକାରରେ ହେଇଛି।
ମତେ ଜାଲ ଜାଲ କରି ଦିଶୁଛି। ଦିଲ୍ଲୀର ଚାଷୀ ଆନ୍ଦୋଳନ ତାର ଝୁଲାନ୍ତ ଉଦାହରଣ। ହଉ, ସେ କଥା ଛାଡ଼ନ୍ତୁ, ଆପଣ କେମିତି ଅଛନ୍ତି? ଆପଣଙ୍କ ମାଟି ଘର କେମିତି ଅଛି?
ମୁଁ କେମିତି ଅଛି କ'ଣ ଏଇଥିରୁ ଜାଣିପାରୁନାହାନ୍ତି? ତା ଛଡ଼ା ଆପଣ ବ୍ୟାଚଲର, ମୁଁ ବି ବ୍ୟାଚଲର। 4.5 କୋଟି ଓଡ଼ିଆ ହେଉଛନ୍ତି ଆମ ପରିବାର। ମୁଁ ମାଟି ଘରକୁ ପସନ୍ଦ କରେ, ଆପଣ କୋଠା ଘରକୁ ପସନ୍ଦ କରନ୍ତି।
ହଁ ସାର୍, ହଁ ସାର୍, ହାତୀର ଦେଖେଇବା ଦାନ୍ତ ଗୋଟେ ଆଉ ଖାଇବା ଦାନ୍ତ ଆଉ ଗୋଟେ। ନାଇଁ, ନନା ଦିଲ୍ଲୀରେ ଗୋଟେ ମାଟି ଘର କରିଛନ୍ତି ଦେଖେଇବା ପାଇଁ, କିନ୍ତୁ ରହୁଛନ୍ତି ଯାଇକି କୋଠା ଘରେ।
ଚନ୍ଦ୍ରବିନ୍ଦୁ, କ୍ୟାସେଟଟା ଆଣିଲ, ଟିକେ ଶୁଣିବା।
ଆପଣ ଯୋଉ ସେ ଇଲେକ୍ସନ ସମୟରେ ଚନ୍ଦ୍ରବିନ୍ଦୁ କ୍ୟାସେଟ ବଜେଇ ଆମ ଦିଦିକୁ ହଇରାଣ କଲେ, ସେ ଅନୁସାର ଚନ୍ଦ୍ରବିନ୍ଦୁ ଆଉ ସେମାନେ କଣ ଗାଁ ପିଲା?
ସେମାନେ ମୋ ଗାଁ ପିଲା, କାରଣ ମୁଁ ମାଟିକି ଭଲ ପାଏ, ପାଟିକି ଭଲ ପାଏ, ତେଣୁ ଗାଁ ପିଲାଙ୍କୁ ମୁଁ ବେଶୀ ଭଲ ପାଏ, ସେମାନଙ୍କୁ ମୁଁ ପାଖରେ ରଖିଥିଲି।
ନାଇଁ, ଏଇଟା କିନ୍ତୁ ସାର୍ ନନା ଯାହା କହୁଛନ୍ତି ଠିକ କହୁଛନ୍ତି। ଆପଣ ଯଦି ଟିକେ ନନାଙ୍କ ଭଳିଆ ଗାଁ ପିଲାଙ୍କୁ ଭଲ ପାଇଥାନ୍ତେ, ତାହେଲେ ଆଜି ଆପଣଙ୍କର ଏଇ ଅବସ୍ଥା ହେଇନଥାନ୍ତା। ଆପଣ ଟିକେ ବେଶୀ ବାହାର ପିଲାଙ୍କୁ ପ୍ରିଫର କରୁଛନ୍ତି।
ଯାଉ, ରେଖା ଦିଦି ମୋ କଥାକୁ ସମର୍ଥନ କଲେ, ସେଥିପାଇଁ ମୁଁ ବହୁତ ଖୁସି।
ଦେଖ, ମୁଁ ଭାବିଲି ଗାଁ କାନିଆ ସିଗାଣି ନାକି, ତେଣୁ ବାହାର ପିଲାକୁ ଟିକେ ଭଲ ପାଇବେ ବୋଲି ମୋର ବିଶ୍ୱାସ ଥିଲା, କିନ୍ତୁ ବାହାର ପିଲା ବୁଡ଼ାଇ ଦେଲା। 2024 ମତେ ବହୁତ କିଛି ଶିଖାଇ ଦେଲା।
ସେ କଥା ଠିକ, 2024 ଆପଣଙ୍କୁ ବହୁତ କଥା ଶିଖେଇଦେଲା, କିନ୍ତୁ ଆପଣ ଯେଉଁ 2024 ଇଲେକ୍ସନ ବେଳେ ଗମ୍ଭୀରା ଭିତରେ ଥିଲେ, ବାହାରକୁ ବାହାରୁ ନଥିଲେ, ଆପଣଙ୍କ ଦେହ ପା ଏବେ କେମିତି ଅଛି?
ନାଇଁ ସାର୍, ତାଙ୍କ ସରକାର ସେତେବେଳେ କହୁଥିଲେ ନା କି ଯଦି ତାଙ୍କ ସରକାର କ୍ଷମତାକୁ ଆସିବେ ତାହେଲେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ତଦନ୍ତ କରିବେ। କାହିଁ, କୁଆଡ଼େ ଗଲା ସେ ତଦନ୍ତ?
ହଁ, ଆମେ କହିଥିଲୁ ତଦନ୍ତ କରିବୁ ବୋଲି, କିନ୍ତୁ ସେତେବେଳେ ଆମେ ଦେଖୁଥିଲୁ ନବୀନ ବାବୁ ଫିଟ୍ ନଥିଲେ। ଏବେ ଦେଖୁଛୁ ସେ ସମ୍ପୂର୍ଣ୍ଣ ଫିଟ୍, କଥା କହିପାରୁଛନ୍ତି, ହାତ ଥରୁନି, ଠିକରେ ଚାଲୁଛନ୍ତି, ବିଧାନସଭାକୁ ଯାଉଛନ୍ତି ଆସୁଛନ୍ତି, ଆଉ ତଦନ୍ତର ଆବଶ୍ୟକ କ'ଣ?
ଦେଖ, ଗାତସ୍ୟ ସୂଚନା ନାସ୍ତି। ସେ କାଟା ଘାରେ ଲୁଣ ନ ମାରି ମାଲମ ମାରିଲେ ଭଲ ହବ।
ସାର୍, ଆପଣଙ୍କ କଟା ଘା ସିନା ମଲମ ଲଗେଇଲେ ଭଲ ହେଇଯିବ, ହେଲେ ମୋ ମନର ଘା କେବେ ବି ଭଲ ହବନି। ମୁଁ କ'ଣ ନ କରିଥିଲି ସେ ଦଳ ପାଇଁ? ମୁଁ କେତେ ବାରିକେଡ ଡେଇଁଛି, ମୁଁ କେତେ ବାଇଟ୍ ଦେଇଛି, ମୁଁ କେତେ ବିତର୍କ ନ କରିଛି, ହେଲେ ମତେ କ'ଣ ମିଳିଲା କୁହନ୍ତୁ? ସେ ଦଳରେ ମତେ କ'ଣ ମିଳିଲା?
ରେଖା ଦିଦି, ସମୟକୁ ଅପେକ୍ଷା କରନ୍ତୁ। ଯୋଉ କ୍ୟାସେଟ୍ ଦିନେ ଆପଣଙ୍କୁ ହରେଇଥିଲା, ସେ କ୍ୟାସେଟ୍ ବି ଦିନେ ଆପଣଙ୍କୁ ଜିତେଇ ପାରେ। ତେଣୁ 2025 ଆସିବା ପୂର୍ବରୁ ମୁଁ ଆପଣଙ୍କୁ ଆଗୁଆ ଅଭିନନ୍ଦନ ଜଣାଉଛି। ନବୀନ ବାବୁ, ଆପଣଙ୍କୁ ବି ଅଭିନନ୍ଦନ।
ଦେଖନ୍ତୁ, ଆପଣଙ୍କୁ ବି ନବବର୍ଷର ଆଗୁଆ ଅଭିନନ୍ଦନ।
ନନା, ଆପଣଙ୍କୁ ବି ସେଇ କ୍ୟାସେଟ ତରଫରୁ ନବବର୍ଷର ଅଭିନନ୍ଦନ।
ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। Happy New Year, Happy New Year 2025.
Jay Jagannath.
Great Odisha Political Circus, Great Odisha Political Circus.
ନବୀନ ବାବୁଙ୍କ ପରେ ବର୍ତ୍ତମାନ ମୋହନ ବାବୁଙ୍କର ପାଳି। ମାନେ ଆମ ରାଜ୍ୟରେ ନୂଆ ସରକାର ଆସିଛି। ନୂଆ ସରକାର ଆସିବାର 6 ମାସ ସମ୍ପୂର୍ଣ୍ଣ ହେଇଛି। ମୋହନ ସରକାର ରାଜ୍ୟବାସୀଙ୍କୁ ଦର୍ଶାଇଛନ୍ତି ଯେ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ, କେତେ କାର୍ଯ୍ୟ ଆରମ୍ଭ ହେଇଛି ଆଉ ଆଗକୁ କ'ଣ କ'ଣ ସବୁ ଭିଜନ ରହିଛି ଆମ ରାଜ୍ୟର ବିକାଶକୁ ନେଇ। ୟାରି ଭିତରେ ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି ଏବଂ ନିଜ ଗାଁରେ ଜଣେ ବୟସ୍କ ଆଦିବାସୀଙ୍କ ସହିତ ଭେଟ ହେଇଛନ୍ତି, ଦେଖିବା ସେ କ'ଣ କଥା ହଉଛନ୍ତି। ପ୍ରେଜେଣ୍ଟିଂ ମୋହନ ଚରଣ ମାଝୀ, ମାନେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭୂମିକାରେ ରବୀନ୍ଦ୍ର ରାଉତ ଏବଂ ବୟୋଜ୍ୟେଷ୍ଠ ଆଦିବାସୀ ଭୂମିକାରେ ମଞ୍ଚକୁ ଆସୁଛନ୍ତି ଆମ ସୁର ଭାଇ, ମାନେ ସୁରେନ୍ଦ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଏ ଟୁଙ୍ଗରୁ, ଆରେ ଗାଁବାଲା, ଆରେ ପୁଙ୍ଗୁଆ, ଆରେ ସମସ୍ତେ ପଳେଇ ଆସିଲେ, ଆମର ଗାଁ ମୁଣ୍ଡେ ଦେଖେ ଆସିଛି, ଆମର ଗାଁର ମୁଖିଆ ସରକାର ଆସିଛି ରେ, ମାଦଲ ବଜାରେ ହୁଲୁଲି ପକାରେ, ଏ ଗାଁବାଲା, ଆରେ ମାଡ଼ି ଆସ ରେ।
ପ୍ରଣାମ ମଉସା।
ନମସ୍କାର।
କେମିତି ଅଛନ୍ତି ମଉସା?
ଓ, ଧାନ କଟାକଟି ସରିଲାଣି, ଭଲ ଅଛି।
ସରିଲାଣି? ଭଲ ଅଛି ଧାନ।
କେମିତି କଣ ପଳେଇ ଆଇଲୁ ଯେ?
ଗାଁକୁ ପୁଅଟା ଆସିବନି କି? ହଁ, ମଉସା, ମୁଁ କିଏ କହନି?
କିଏ? ତୁ ତ ଆମର ସରକାର ଅଛୁ।
ମୁଇଁ ସରକାର ଯେ କୋଉ ସରକାର?
ଏ ମୋହନ ସରକାର।
ହେଲା, ମୁଁ ମୁଖ୍ୟମନ୍ତ୍ରୀ, ମୁଁ ଲୋକଙ୍କ ସରକାର। ତୁମ ଗାଁକୁ ଆସିଛି, ତୁମର ଘର ପଖାଳ ଖାଇ ଦେଇକି ଯିବି।
ଆରେ ମୋର ପୁଅ କିଏ, ତୁ କିଏ ବୋଲା ଗୋଟେ ପଖାଳ ଖାଇବୁ ଆଉ ବାପାଙ୍କ ପାଖରେ ପୁଅ ଖାଇବ, ସେଟା ପାଇଁ ଏମିତି କୁହନ୍ତି, ଖାଇବୁ ଖାଇବୁ ବୋଲେ।
ଆଉ ତମର ପୁଅ କଣ କରୁଛି?
ହେଲା, ପୁଅ କଣ କରିବ ଯେ?
ହଁ।
ଶୁଣ ରେ ବାପା।
କଣ?
ପୁଅ ବୋଲେ ପାଠ ସାଠ ପଢିଲା ଯେ।
ପଢିଲା ତ କଣ ହେଲା?
ପଢିଲା, ପଢିକିରି ବୋଲେ କାମ ଧନ୍ଦା କିଛି ନାହିଁ, ଧାନ କଟାକଟି ସରିଗଲା। ବୋଲେ ସରିଲା ପରେ ଏବେ କହୁଛି, ବୁଆ ହେଲେ ପଇସା ଦେ ବୋଲା, କଣ ମୁଁ ସୁରାଟ ପଳାବି।
ସୁରାଟ କାହିଁକି ଯିବ?
ସୁରାଟ ପଳେଇବ ଯେ।
ସେ କଣ ଟିଭି ନ୍ୟୁଜ ପେପର କିଛି ପଢୁନି କି?
ପଢୁଛି, ଦେଖୁଛି।
ଆଉ ପଢୁଛି ତ ଆଉ କଣ ଜାଣିପାରୁନି?
ଆଉ ଓଡ଼ିଶାର ଯାହା ସବୁ ବର୍ତ୍ତମାନ ଶିଳ୍ପ ସମୃଦ୍ଧ ରାଜ୍ୟ ହେବ, ଲୋକଙ୍କ ସରକାର ଆସିଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ପାଇଁ ଯାହା ଦରକାର ସବୁ କରିବ। ଏଇ ନିକଟରେ ମୁଁ ସିଙ୍ଗାପୁର ଯାଇଥିଲି, ସେଠି ସବୁ କମ୍ପାନୀମାନଙ୍କ ସହିତ କଥା ହେଇକି ଆସିଛି। ଏଠି ସେମାନେ ସବୁ କମ୍ପାନୀ ବସେଇବେ, ତମ ପୁଅ ସେଠି ଚାକିରି ପାଇବ, କିଛି ବ୍ୟସ୍ତ ହେବାର ନାହିଁ।
କ'ଣ କହିଲୁ? ହେଲା ତୁଇ ହେଲା ନୂଆ କାରଖାନା କରିବୁ?
ହଁ, ନୂଆ କାରଖାନା ହବ।
ନୂଆ କାରଖାନା କରିବୁ ଯେ, ହେଲା ଆମର ପୁରୁଣା କାରଖାନା ଗୁଡ଼ା ସବୁ ଥିଲା ତ ବନ୍ଦ ବନ୍ଦ ହେଇଗଲା ବୋଲି ଲୋକମାନେ ସୁରାଟ ପଳାଇଲେ, ଆଉ ତୁ ନୂଆ କାରଖାନା କରିବୁ କ'ଣ ଲୋକ?
ମଉସା, ସେପରି କଥା କହନି। ଆମର ସରକାର ବର୍ତ୍ତମାନ ଆସିଛି। ସେ ପୁରୁଣା ସରକାର କଳକାରଖାନା ଚଲେଇ ପାରିଲାନି ବୋଲିକି ସେ ସରକାର ପଳେଇଲା। ସେ ପୁରୁଣା କଳକାରଖାନା ଆଗକୁ ଚାଲିବ, ନୂଆ କଳକାରଖାନା ବସିବ, ଆମର ଓଡ଼ିଶାର ଉନ୍ନତି ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, ସବୁ ଉନ୍ନତି ହେବ, ତମ ଛୁଆମାନେ ଏଠି ଚାକିରି ପାଇବେ, ଆଉ କେହି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେନି।
ତାମାନେ ବାହାର ଲୋକମାନେ ବି ଆମର ଓଡ଼ିଶାକୁ ପଳେଇ ଆସିବେ?
ପଳେଇ ଆସିବେ ସମସ୍ତେ।
ସେଟା ଭଲ କହିଲୁ ଯେ, ହେଲେ ମୋ ପୁଅ ତ ପାଠ ସାଠ ପଢ଼ିଛି ଯେ, ହେଲେ କ'ଣ କରିବ, ଚାକିରି ବାକିରି ମିଳୁନି। ଏବେ ଗୋଟେ ଜଙ୍ଗଲ ବିଭାଗରେ କ'ଣ ଗୋଟେ ପରୀକ୍ଷା ଦେବା ପାଇଁ ଗଲା ଯେ, ସେ ଜଙ୍ଗଲ ବିଭାଗର ମୁଖ୍ୟ ଯିଏ ତାକୁ ପଚାରିଲେ।
କ'ଣ ପଚାରିଲେ?
ଆରେ, ଜାତୀୟ ପଶୁ କିଏ?
ଜାତୀୟ ପଶୁ କିଏ?
ଜାତୀୟ ପଶୁ।
ଇଏ କ'ଣ କହିଲା?
ବୋଲା କହିଲା ଭାଲୁ।
ଆଉ ମଉସା, ସେଟା ଭାଲୁ ନୁହଁ, ସେଟା ବାଘ। ଆମର ଜାତୀୟ ପଶୁ ହେଲା ବାଘ। ଆଉ ସେଟାକୁ ମୁଁ ନ କହିଲେ କେମିତି ଚାକିରି ପାଇବ? ଭୁଲ କଥା କହିଲେ।
ନାଇଁ ନାଇଁ, ଶୁଣ ବାପା, ସେ ଯଦି ଭୁଲ ଭଟକା କରିଦେଲା, ପ୍ରଥମ ଥର ପାଇଁ ପରୀକ୍ଷା ଦଉଛି ତ, ଯଦି ଭୁଲ ଭାଲ କରିଦେଉଛି, ମୁଁ ତୋର ପାଖରେ କ୍ଷମା ମାଗୁଛି। ତୁ ତ ଆମ ସରକାର ବାଲା, ତାକୁ ଭୁଲଟାକୁ ଠିକ କରିଦେବୁ, ଆଉ କାଣା ଭୁଲ ହଉଛି?
ନା ନା, ମୁଁ କେମିତି ଠିକ କରିଦେବି? ଏଟା ଡିପାର୍ଟମେଣ୍ଟ କଥା ମଉସା, ଡିପାର୍ଟମେଣ୍ଟ କଥା। ଇଣ୍ଟରଭ୍ୟୁ ଦବ, ସେ ଡିପାର୍ଟମେଣ୍ଟର ଇଣ୍ଟରଭ୍ୟୁରୁ ପାସ୍ କଲେ ତ ଚାକିରି କରିବ ନା। ଆମେ ସରକାର ଥିଲେ କ'ଣ ଆମେ ଭୁଲଟାକୁ ଠିକ କରିଦେବୁ ନା?
କି କଥା କହୁଛୁ? ପ୍ରଥମ ଥର ପାଇଁ ପରୀକ୍ଷା ଦଉଛି, ଯଦି ଭୁଲ ଭଟକା କଲା? ତୁମେ ତ ସରକାର ଆସିଲଣି 6 ମାସ ହେଲା, ତୁମେ ତ ଭୁଲ ଭାଲ କରୁଛ।
କ'ଣ ହେଲା? ଆମେ ଭୁଲ ଭାଲ କରୁଛୁ?
ଭୁଲ ଭାଲ କରୁନ?
ଆମେ କ'ଣ ଭୁଲ ଭାଲ କଲୁ ମଉସା?
କ'ଣ ଭୁଲ ଭାଲ କଲ?
କ'ଣଟା ଆମେ ଭୁଲ କରିଛୁ?
ତୁମେ ଇଲେକ୍ସନ ପୂର୍ବରୁ ଆସିଲା ପୂର୍ବରୁ କାଣା କହିଥିଲା?
କ'ଣ କହିଥିଲୁ ଆମେ?
କହିଲ ଯେ
ଯାହା କହିଥିଲୁ ତାକୁ ସବୁ ତ ପୂରଣ କରୁଛୁ।
କ'ଣ ପୂରଣ କଲା ବେଲା ତୁମେ କହିଲ ଯେ, କହିନଥିଲ କି?
କ'ଣ କହିଥିଲୁ?
ଯେତେକ ଠକାଠକି ଲୋକ କରୁଛନ୍ତି ଆମେ ତାଙ୍କୁ ଧରିବୁ, ତାଙ୍କୁ ଜେଲ ଦଉଠାବୁ, କରିଥିଲ ନା ନାଇଁ?
କରିଥିଲୁ।
ଏ ଯୋଉ ଚିଟ୍ ଫଣ୍ଡରେ ଟଙ୍କା ମାନେ ରଖିଛନ୍ତି ତାଙ୍କୁ ଆମେ ଫେରସ୍ତ କରିବୁ, କରୁଛ କି?
ହଁ।
ଆଉ ତମେ ତ କରୁନା, ତାଙ୍କେ କହିବେ କଣଟା ହେଲା ଯେ?
ମଉସା ଦେଖ, ସେ ସବୁ ବନ୍ଦୋବସ୍ତ ଚାଲିଛି, ତାର ତଦନ୍ତ ଚାଲିଛି। ଠିକା ଯେଉଁମାନେ ଚିଟ୍ ଫଣ୍ଡରେ କ୍ଷତିଗ୍ରସ୍ତମାନଙ୍କ ହିସାବ ଚାଲିଛି, ତାଙ୍କର ସମ୍ପତ୍ତି ସବୁ ଆସିବ ସରକାରକୁ, ଲୋକମାନଙ୍କୁ ପୁଣି ଫେରସ୍ତ ଦିଆଯିବ, ସେ ପ୍ରକ୍ରିୟା ଚାଲିଛି ମଉସା। ଆମ ସାନ୍ତାଳୀ ଭାଷାକୁ ଶତବାର୍ଷିକ ହେବ, ପୁରା ଶତବାର୍ଷିକ ଆମେ ପାଳନ କରିବା, 100 ବର୍ଷ ହେବ। ସେ 100 ବର୍ଷ ପାଇଁ ଆମେ ରାଜ୍ୟ ସ୍ତରରେ କେଜିରୁ ପିଜି ପର୍ଯ୍ୟନ୍ତ କେମିତି ଶିକ୍ଷାଦାନ ବ୍ୟବସ୍ଥା ହେବ ସେ ବିଷୟରେ ଆମେ କରିବା କାର୍ଯ୍ୟକ୍ରମ କରୁଛେ। ଏଇଟା ଗୋଟେ ବଡ଼ କଥା ନା ନାଇଁ ମଉସା?
ହଁ, ବଡ଼ କଥା, ବଡ଼ ଖୁସିର କଥା ରେ। ଶୁଣ ଶୁଣ କଥା, ଏଇଟା ହଉଛି ଆମର କଥାର ଗୌରବ, ବୁଝିଲି?
ବାବୁ।
ତୁଇ ଆମର ଜିଲ୍ଲାର ଗୌରବ, ତୁଇ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗୌରବ। ହେ ଭଗବାନ ତୋର ମଙ୍ଗଳ କରୁ ରେ। ହେଲେ ବାପାରେ, 2024ରେ ତୁ ଆମର ଓଡ଼ିଶାର ମୁଖ୍ୟ ହବୁ ବୋଲି ଜାଣିଥିଲୁ କି?
ଦେଖନ୍ତୁ ମଉସା, ଏଇଟା ମା ତାରିଣୀଙ୍କ କୃପା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ। ତେଣୁ ମୋତେ ଗୋଟେ ଆଦିବାସୀ ସମ୍ପ୍ରଦାୟର ଲୋକକୁ ମୁଖ୍ୟମନ୍ତ୍ରୀ କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଚାଲିବ, ସେଟା ଆମ ପାଇଁ, ମୋ ପାଇଁ ଗୋଟେ ମାନେ ଆଶୀର୍ବାଦର ବର୍ଷ। ଆଉ 2024କୁ ମୁଁ କେବେ ଭୁଲି ପାରିବିନି ମଉସା।
ନାଇଁ ନାଇଁ, ସବୁ କଥା କହିଲୁ ଯେ ମୁଇଁ ହେଲା ଖୁସି ଯେ, ହେଲେ ବାପା ମୋର ପାଇଁ ତୁ କିଛି କରଲୁନି, ମୋର ପାଇଁ କିଛି।
କି କଥା କହୁଛ ମଉସା? ତମର ପାଇଁ ମୁଁ କିଛି କ'ଣ କରିନି?
ମୋର ପାଇଁ କ'ଣ?
କ'ଣଟା ତମର?
ଆରେ ମୋରି ଭଳିଆ ବୟସ୍କ ଲୋକମାନଙ୍କ ପାଇଁ ବେଲେ କହିଲୁ ଯେ କ'ଣ 3500 ଟଙ୍କା ଭତ୍ତା ମିଳିବ ବୋଲି, 6 ମାସ ହେଇଗଲାନି ଭତ୍ତା ନାଇଁ ମିଳିବାର।
ମିଳିବ, ମିଳିବ ମଉସା।
କ'ଣ ମିଳିବ?
ସେ ସବୁ ପ୍ରକ୍ରିୟା ଚାଲିଛି, ସଚିବ ସ୍ତରରେ ମୁଁ ଆଲୋଚନା କରୁଛି, ସେମାନେ କେଉଁ କେଉଁମାନେ ସେଇ ହିତାଧିକାରୀ ସବୁ ପାଇବେ ଭତ୍ତା, ସେ ସବୁ କେମିତି କେଉଁ କ୍ୟାଟେଗୋରୀରେ ଆମେ ଦେବା, 60 ବର୍ଷରେ, 70 ବର୍ଷରେ, 80 ବର୍ଷରେ କ'ଣ ଲାଗିବ, ସବୁ ସଚିବଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ଓଡ଼ିଶାର ଯାହା ସବୁ ଉନ୍ନତି କାମ ମୁଁ କରିବା ପାଇଁ ସବୁବେଳେ ଅହରହ ଲାଗିଛି। ତୁମେ ଯେଉଁ କଥା କହୁଛ, ତୁମେ ଭତ୍ତା ପାଇବ ମଉସା, ନିଶ୍ଚୟ ଭତ୍ତା ପାଇବ, ତମ କଥା ସବୁ ବୁଝାଯିବ ମଉସା।
ନାଇଁ, ମୋର କହିବାର କଥା ହେଲା, ପୂର୍ବ ସରକାର ଯେମିତି ଏଇ ଯୋଉ ସରକାରୀ ବାବୁମାନଙ୍କୁ ନେଇକିରି କାମ କରୁଥିଲା, ତୁମେ ବି ସେମିତି କାମ କରୁଛ କି?
ନା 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 ନାଇଁ, ପୂର୍ବ ସରକାର ସରକାରୀ ବାବୁଙ୍କ ଅଧୀନରେ ରହିଯାଇଥିଲା। ଆମର ସରକାର ସେମିତି ନାହିଁ, ଆମର ହେଉଛି ଲୋକଙ୍କର ସରକାର। ଆମ ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଉଛି, ସଚିବମାନେ ଆମର କାମ କରୁଛନ୍ତି, ସେମାନେ ସବୁ ପ୍ରକ୍ରିୟା ଆରମ୍ଭ କଲେନି, ଭତ୍ତା ସବୁ ପାଇବେ। ମାଉସୀ ଆମର ତ ସୁଭଦ୍ରା ଯୋଜନା ପଇସା ପାଇଥିବ ନା?
ନା ନା, ମାଉସୀ କି ମିଳିଲାନି।
ହଁ, କିଏ ପାଇଲା?
ବୋଲା ମୋର ପୁଅର ମାଇକିନାଟା ପାଇଲା।
ହେଲା ହେଲା।
ମୋର ମାଇକିନା।
ତମ ବୋହୂ ତ ପାଇଲା ନା? ଆଉ ପାଇଲା।
ପାଇଲା, ଗୋଟେ ପାଇଲା।
ତମ କଥା ବୁଝା ହବ, ତମେ କିଛି ବ୍ୟସ୍ତ ହୁଅନି।
ମୋର କହିବାର କଥା,
ପୁଅ କଥା ବି ବୁଝା ହବ, କମ୍ପାନୀ ଆସିବ ଏଠି, ଚାକିରି ବାକିରି ପାଇବ, ସବୁ ଖୁସିରେ ରହିବ। ଆମ କେନ୍ଦୁଝର ପୁରା ସୁନାର କେନ୍ଦୁଝର ହେଇଯିବ।
ନାଇଁ ନାଇଁ, ମୋର କହିବାର କଥା କି ଏଇ ଯୋଉ ପୁଷ୍ପୁନେଇ ପୂର୍ବରୁ ହେଇଯିବ କି?
ପୁଷ୍ପୁନେଇ ହେଇଯିବ, ହେଇଯିବ।
ପୁଷ୍ପୁନେଇ ଭିତରେ ହେଇଗଲେ ଗୋଟେ ମାଦଲ ବଜାଲ ହବ, ଗୋଟେ ଗାନ ଗୁନା ହବ, ନାଚ ନୁଚା ହବ, ବେଲା ଗୋଟେ ହବ ନା କାମଟା ସେଟା ନା ଆଉ।
ହଁ, ହେଲା ହେଲା ମଉସା, ସେତେବେଳକୁ ଆସିବା, ତମର ସହିତ ଗୋଟେ ନାଚ ଗୀତ କରିବା, ଆମର କେନ୍ଦୁଝର ସବୁ ଆମ ସମ୍ପ୍ରଦାୟର ଲୋକମାନଙ୍କୁ ଡାକିବା, ଗୋଟେ ଧୁମଧାମରେ ପରବ କରିବା। ହେଲା ମଉସା?
ବାବା, ପରବ କି?
ହଁ, ଓହୋ ମଉସା, ଆସିବ 2025ର ନୂଆ ସକାଳ, ଆମେ ତମ ଘରେ ଖାଇବା ଭଲ କିନି ଦି ମୁଠା ପଖାଳ।
ମୋର ଖଣ୍ଡେ ଗୋଟେ ପଖାଳ ଖାବୁନି? ଆରେ ସରକାର ମୋର ଘରେ ପଖାଳ ଭାତ ଖାଇବ ରେ। ଆରେ ଟୁଙ୍ଗରୁ, ଆରେ ମୁଙ୍ଗରୁ, ଆରେ ମାଦଲ ବଜାରେ ମୋର ଘରେ ସରକାର ପଖାଳ ଖାବ।
Great Odisha Political Circus, Great Odisha Political Circus.
ବାପା କହୁଛନ୍ତି ଯା ଯା, ପୁଅ କହୁଛନ୍ତି ନା ନା। କିନ୍ତୁ ବାପା ଆକ୍ଚୁଆଲି କୁଆଡ଼େ ପଠାଉଛନ୍ତି ପୁଅକୁ? ପୁଅ କାହିଁକି ମନା କରୁଛି? ଆଚ୍ଛା, ପୁଅର ନୂଆ ବର୍ଷରେ କିଛି ନୂଆ କରିବାକୁ ଇଚ୍ଛା ହେଉଛି କି? ବାପା କାଳେ ଅରାଜି ହେଉଛନ୍ତି, ସେଇଥିପାଇଁ ବାପା ପୁଅଙ୍କର ମତ ମିଶୁନି କି? ଏମିତି ସବୁ ପ୍ରଶ୍ନର ଉତ୍ତର ସହିତ ଆମର ପରବର୍ତ୍ତୀ ପରିବେଷଣକୁ ଆସନ୍ତୁ ଆମେ ଏନ୍ଜୟ କରିବା। ପ୍ରେଜେଣ୍ଟିଂ ବାପା ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ନା ନା କହୁଥିବା ପୁଅ ଭୂମିକାରେ ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଏବେ ରାଜେଶ, ଆ ଚାନ୍ଦା ଫାନ୍ଦା କ'ଣ ପଠଉନୁ? ନୂଆ ବର୍ଷଟା ଆଇଲାଣି, କ'ଣ ଟିକେ ଏନ୍ଜୟ କରିବା। ମୁଁ ହଁ, ମୋ ଠାରୁ ତ ନଉନଥିଲା ଆଉ। ଆରେ ଆଇଥିଲି ଏତଲା ଦଉଥିଲି, ଆଉ 6 ମାସ ହେଲା ଆଇଲିଣି, ପକେଟ ଫାଙ୍କା। ଆଉ ତୁ ପଠଉନୁ, କ'ଣ ଟିକେ ବୋଟଲ ଫୋଟଲ ବ୍ୟବସ୍ଥା କରିବା। ହଁ, ମଟନ ଫଟନ ଟିକେ ଭିଡ଼ିଆ, ଆଉ ଟିକେ ଏନ୍ଜୟ କରିବା, ଆଉ କ'ଣ? ହଁ।
ତୁ ମଟନ ଭିଡ଼ି, ମୁଁ ଘରେ ଶାଗକୁ ପଖାଳ ବାଡ଼ଉଛି ଆଉ।
ଟିକେ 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 ରାକେଶ।
ପୁଅ ଖଣ୍ଡେ ଜନ୍ମ କରିଛି ରେ।
ଟିକେ ଟିକେ ରହିଲୁ। ଏଇ ପଖାଳ କ'ଣ ବାପା? ହଁ, ନୂଆ ବର୍ଷଟା ଆସୁଛି, ଗୋଟେ ନୂଆ ନୂଆ ଆଇଟମ ଖାଇବା ନା ଆଉ ପଖାଳ ଖାଇବା।
ଦେଖ, ବୋପା କାନ୍ଧରେ ହାତ ପକେଇଲାଣି। ହରେ, ଯୋଉ ବୟସରେ ମୁଁ ତତେ ହାତ ପକେଇବା କଥା, ତୁ ସେଇ ବୟସରେ ମତେ ହାତ ପକଉଛୁ, ତତେ ଲଜ୍ଜା ନାହିଁ? ଧିକ ତ ପୁଅ ଜନ୍ମ। ହରେ, ପକେଟରେ ତୋର 2 ଟଙ୍କା ନାହିଁ, 2000 ଟଙ୍କା ଗୋଟେ ଜ୍ୟାକେଟ ଅନଲାଇନ ମଗେଇଛି ମଞ୍ଜୁ ମିଶ୍ର ଚୁଡ଼ି ମହଲରୁ ଭାର୍ଯ୍ୟା ପାଇଁ ଆଣିଥିଲୁ। ହେଁ?
ତମେ ତ ସେଇଟା ଦେଖାଯାଉଛି ତମକୁ, ଆଉ ଭାରିଟା ଟିକେ ସଉକ ହବନି ତମେ ସେଇଟା ବାପାଟା ହବ।
ସଉକ ହବ, ସଉକ ତମ ସଉକ ରଖରେ। ସୁରେଶ ପାନ ଦୋକାନ ଯୋଉ ଖାଇଥିଲୁ ତା ପଇସା ଦେଲୁ ନା? ହେଁ, ଶ୍ରୀଧର ବସ୍ତ୍ରାଳୟରୁ ଯୋଉ ଜିନିଷ ଆଣିଥିଲ ତାକୁ ଦେଲଣି? ତୁ ବୋହି ଆଣିବୁ, ପଇସା ମୁଁ ସୁଝିବି କିରେ? ଯାଉନୁ ସୁରଟ।
ସୁରଟ?
ଯାଉଥିଲୁ, ପଇସା ପତ୍ର ଆଣୁଥିଲୁ, କେତେ କଣ ହଉଥିଲା?
କଣ ବାପା?
ଘରେ
ସୁରଟ ପୁଣି ମୁଁ ଯିବି? କଣ ତମେ କହୁଛ ବାପା, ମୁଁ କିଛି ବୁଝିପାରୁନି। ମୁଁ ପୁଣି ସୁରଟ ଯିବି?
ୟା ଭିତରେ ମୋ ପୁଅ କଲେକ୍ଟର ହେଇଯାଇଛି କି? ଆଉ ସୁରଟ କିଆଁ ଯିବ? ଘରେ ବୋପା ହୋଟେଲରେ ଭଲରେ ଖାଉଛି। ଆଉ କାହିଁକି ତୁ ଏମିତି ହଉଛୁ?
କଣଟା ହେଲି?
କାହିଁକି ତୁ ଏମିତି ହଉଛୁ?
ନା, ମୁଁ କଣଟା ହେଲି ବାପା କହିଲ, କଣଟା ମୁଁ ହେଲି?
ଘରେ ବସି କୁଟା ଖଣ୍ଡ ଦି ଖଣ୍ଡ କରୁନୁ। ଆରେ ସୁରଟ ଯାଉଥିଲୁ, ଦି ପଇସା ଆଣୁଥିଲୁ, ତୋରି ସାଥି ସାଙ୍ଗ ତୋ ପଇସାକୁ ଅନଉଥିଲେ।
ହଁ।
ଏବେ ତୁ ମୋ ପଇସାକୁ ଅନଉଛୁ।
ବନ୍ଦ କର, ମୁଁ କାହିଁ ତମ ପଇସା ବନେଇବି? ହଁ, ବର୍ତ୍ତମାନ ମୋ ସ୍ତ୍ରୀ ଇନକମ୍ କରୁଛି, ବର୍ଷକୁ 10,000 ଇନକମ୍। ତମେ କଣ ଭାବୁଛ କଣ?
ତୋ ସ୍ତ୍ରୀ ଇନକମ୍ କରୁଛି?
ହଁ, ୟସ୍।
ତୁ କିନ୍ତୁ ଇନକମ୍ କରୁନୁ। ଆଚ୍ଛା, ତୁ ସ୍ତ୍ରୀ କଣ ଚାକିରି କରୁଛି ଶୁଣେ?
ନୂଆ ସରକାର ମୋ ସ୍ତ୍ରୀ କି ଦରମା ଦଉଛନ୍ତି ଯୋଜନା କରିକି। ତମେ କଣ ଭାବୁଛ ବାପା? ଆଜି 10,000 ଦଉଛନ୍ତି, ଆଉ 5 ବର୍ଷ ଭିତରେ 50,000 ଦେବେ, ଆଗକୁ କେତେ କଣ ଦେବ ଖାଲି ଦେଖ, ସମୟ କହିବ ବାପା।
ଆରେ ତୁ ମତେ ଆଉ ସପନ ଦେଖାନି ରେ ବାପା। ସିଏ ସ୍କୁଟି ଦଉଥିଲେ, ଇଏ 50,000 ଟଙ୍କା ଦେବେ, ତମ ମୁଣ୍ଡଟାକୁ କିଣିକି ନେବେ। ହଇରେ, ଯୋଉ ମାଗଣା ସ୍କୁଟି ଖଣ୍ଡକ ପାଇଥିଲ ତା କିସ୍ତି ସୁଝିଲଣି ନା? ବ୍ୟାଙ୍କ ବାଲା ଆସିକି ବାରମ୍ବାର ଦୁଆରେ ପହଞ୍ଚୁଛି, ତା ପଇସା ସୁଝୁନି। ମୁଁ ଦେଇକି ମୁକୁଳେଇବାରେ ହେଇ ଗାଡ଼ି ଖଣ୍ଡକ ଧରିକି ଏତେ ବୁଲା ବୁଲୁଛୁ ତୁ, ତେଲ ପକେଇଲୁଣୁ କଣ?
କାହିଁରେ ସେମିତି ହଉଛ କହିଲ? ହେଁ, ରୁହ ମ। କଣ ଏମିତି?
ଯା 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 ତ ଯା, ଯା,
ବୁଲିବିନି? ବୁଲିବିନି? ଘରେ ବସି କଣ ତ ପୂଜା କରିବି ନା କଣ? ପୂଜା କରିବି?
କଣ?
ବାରଆଡ଼େ ବୁଲିଲେ, ଖଟିରେ ବସିଲେ ପାଞ୍ଚ କଥା ଜାଣିବ ଶୁଣିବ ନା ଆଉ। ଆଉ ଘରେ ବସି କେତେ ମାନେ ଟାଇମ ପାସ୍ କରିବି କହିଲ?
ହଁ, ତୋର ଟାଇମ ବଳିଛି, କାହିଁକି ପାସ୍ କରିବୁନି? ଭଲ, ତୁ ଟାଇମର ଠିକ ସଦୁପଯୋଗ କରୁଛୁ। ଆଉ ମୋ କଥା ମାନେ, ତୁ ଯୋଉ ସୁରଟରେ ଯାଇଥିଲୁ ସେଇ ସୁରଟରେ ଯା, ପଇସା ପତ୍ର ରୋଜଗାର କରେ, ନିଜ ଗୋଡ଼ରେ ଠିଆ ହ।
ବୁଝିଲ ବାପା, ତମେ ଯେତେ କହିଲେ ଜମା ବୁଝିପାରିବନି। ଏଇଟା 2022 ନୁହେଁ କି 23 ନୁହଁ, 24 ମସିହାର ନୂଆ ସରକାର, ନୂଆ ସରକାରଙ୍କର ନୂଆ ଯୋଜନା। ଆମେ ଯଦି ଦାଦନ ଖଟିବାକୁ ଯିବୁ, ମୁଖ୍ୟମନ୍ତ୍ରୀ ସିଙ୍ଗାପୁର କାହିଁ ଯାଉଛନ୍ତି?
ନୂଆ ସରକାରଙ୍କର ନୂଆ ଚିନ୍ତାଧାରା। ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସିଙ୍ଗାପୁର, ବଡ଼ ବଡ଼ କମ୍ପାନୀ ମାନଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି, କେମିତି ବଡ଼ ବଡ଼ କମ୍ପାନୀ ସବୁ ଓଡ଼ିଶାକୁ ଆସିବ, ବେକାରୀ ଯୁବକ ମାନଙ୍କୁ ଚାକିରି ଦବ, ଏଇଠି ରହିବେ, କମ୍ପାନୀରେ ଚାକିରି କରିବେ। ତମେ କଣ ଭାବୁଛ ବାପା?
ତୁ ଆଉ କମ୍ପାନୀ ମତେ ଦେଖେଇକି ଭଣ୍ଡାନି। ମୁଁ କେତେ କମ୍ପାନୀ ଦେଖିଛି।
ବହୁତ।
ଓଟିଏମ୍ ବନ୍ଦ, ସୂତା କଳ ବନ୍ଦ, ଚିନି କଳ ବନ୍ଦ, ଝୋଟ କଳ ବନ୍ଦ, କାଗଜ କଳ ବନ୍ଦ। ଥରେ ପିଲା କାମ ପାଉନାହାନ୍ତି, ସବୁ ଦାଦନ ଯାଉଛନ୍ତି। ଏଥିରେ କଥା କହୁଛ, କାମ କିଛି ହବନି। ତୁମେ ସେଇ ଯେ ବେକାର ହେଇକି ରଦି ହେଇକି ପଡ଼ିବ ଓଡ଼ିଶାରେ।
ବାପା, ତମେ ସରକାର କଥା କହୁଛ ନା? ସରକାର ଯେତେବେଳେ ଧାନ କୁଇଣ୍ଟାଲ 3100 ଟଙ୍କା କରିଦେଲେ, ସେତେବେଳେ ଆମର ଆଉ ଚିନ୍ତା ନାହିଁ ବାପା। ସବୁ ଯୁବପିଢ଼ି ମାନେ ଏବେ ଚାକିରି ମୁହାନ ହେଇକି ଧାନ କ୍ଷେତକୁ ଯିବେ ଆଉ ଚାଷ କରିବେ।
ବିଲ ତୁ ଦେଖିଲୁଣି ନା? ଆମ୍ବ କିଆରିରେ ଆମ୍ବ ଫଳିଛି କି ପଣସ ଅଛି ଜାଣିଲଣୁ? ଚଣା କିଆରିରେ ଗହମ ହେଇଛି କି ମୁଗ ହେଇଛି ଜାଣିଲଣୁ? ଥରେ ଧାନ ଗୁରା କଟା ହେଇକି ପଡ଼ିଛି ଯେ ଖଳାକୁ ଆସିନେଇ। ତୁ କି ଭଳିଆ କଥାବାର୍ତ୍ତା କରୁଛୁ କିରେ?
ସବୁ ଜାଣିବା ବାପା, ସବୁ ଏବେ ଜାଣିବା।
କଣ ଜାଣିବୁ?
ଏବେ ସରକାରଙ୍କର ଆଳୁ ମିଶନ ହବ, ଆଳୁ ମିଶନରେ ଆମେ ସମସ୍ତେ ସାମିଲ ହବା, ଆଳୁ ଚାଷ କରିବା ବାପା, ଆଳୁ ଚାଷ।
ଆଳୁ ଚାଷ କରିବୁ?
ହଁ।
ଏ ବାପା, ମୁଁ ପୂର୍ବ ସରକାରରୁ ରେକର୍ଡ ଜାଣିଛି, ସରକାରଙ୍କର ଆଳୁ ମିଶନ ସଦାବେଳେ ଫଳ ଆଳୁ, ତୋ ଭବିଷ୍ୟତ ମଧ୍ୟ ଆଳୁ।
ବାପା, ବନ୍ଦ କର ବାପା।
ତୁ ଆଉ କିଛି କୋଉଥିରେ ମୁଣ୍ଡ ସୁରଟ ଯା, ଦାଦନ ଯା, ଓଡ଼ିଶାର ଗର୍ବ ଗୌରବକୁ ଦ୍ୱିଗୁଣିତ କରେ।
ଫାଲତୁ କଥା ବନ୍ଦ କର। ବାପା, ତମେ ବୁଝୁନ କାହିଁକି?
ତୁ ଆଉ ମତେ ବୁଝା।
ଏଟା 2022 ନୁହେଁ କି 23 ନୁହଁ, 2024 ମସିହାର ସରକାର। ସରକାର ଉପରେ ବିଶ୍ୱାସ ରଖ, ଭରସା ରଖ, ଦେଖିବ ସରକାର ଆମମାନଙ୍କ କଥା ବୁଝିବେ। କାହିଁକି ନା ନିର୍ବାଚନ ଇସ୍ତାହାରରେ ଥିଲା ସରକାରଙ୍କର, ଓଡ଼ିଶାର ଯୁବକ ଆଉ ଦାଦନ ଯିବେନି ବାପା, ଏଇଠି ରହିବେ, ଏଇଠି କାମ ପାଇବେ।
ଥରେ ନିର୍ବାଚନ ଇସ୍ତାହାରରେ କହିଥିଲେ କୁଆଡ଼େ ଆମ ଓଡ଼ିଶା ପିଲା ଆଉ ଦାଦନ ଯିବେନି।
ଆଉ ଓଡ଼ିଶା ପିଲା କଣ ଦାଦନ ଯିବେ? ସୁରଟ ପିଲା ଆସି ଓଡ଼ିଶାରେ ଦାଦନ ଖଟିବେ।
ହଁ।
ହଁ।
Great Odisha Political Circus, Great Odisha Political Circus.
ଜଣେ ଅଫିସର ସେ ଆସିକି ତାଙ୍କ ଘରର ଚାକର ଆଉ କାମବାଲିଙ୍କ ସହିତ ସାଲିସ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ କହିବା କଥା, କ'ଣ ଏମିତି ପରିସ୍ଥିତି ଆସିଲା ଯେ ତାଙ୍କ ଘରେ ଯୋଉ ଦୁଇ ଜଣ କାମ କରୁଛନ୍ତି, ହାଉସ ହେଲ୍ପ ଅଛନ୍ତି, ଇଏ ତାଙ୍କ ସାଙ୍ଗରେ କାହିଁକି ସାଲିସ କରୁଛନ୍ତି? କାହିଁକି ନା ଅଫିସର ମାନଙ୍କର ତ ଆପଣ ଦେଖିଛନ୍ତି, ଏ ଏଇଟା କରିଦେ, ଏ ସେଇଟା କରିଦେ, ଅର୍ଡର ଦିଅନ୍ତି ନା ନାହିଁ? ଇଏ କିନ୍ତୁ ଓଲଟା, କାଳେ କିଛି ଅସୁବିଧାରେ ପଡ଼ିଯାଇଛନ୍ତି କି? ଆଉ ଯଦି ଅସୁବିଧାରେ ପଡ଼ିଛନ୍ତି, ଘରର ଦୁଇ ଜଣ ଚାକର ଆଉ କାମବାଲି ତାଙ୍କୁ ବଞ୍ଚେଇବେ କେମିତି? ସମସ୍ୟାର ସମାଧାନର ରାସ୍ତା କ'ଣ ଆଙ୍କ ପାଖରେ? ଜାଣିବାକୁ ହେଲେ ଆସନ୍ତୁ ସ୍ୱାଗତ କରିବା ଆମର ଏଇ କଳାକାରମାନଙ୍କୁ। ପ୍ରେଜେଣ୍ଟିଂ ଅଫିସର ଭୂମିକାରେ ଆମର ବରିଷ୍ଠ କଳାକାର ଦେବେନ୍ଦ୍ର ସୁନ୍ଦର ରାୟ, କାମବାଲି ଭୂମିକାରେ ଆସୁଛନ୍ତି ଜ୍ୟୋତିର୍ମୟୀ ପାଢ଼ୀ ଏବଂ ଚାକର ଭୂମିକାରେ ମଞ୍ଚକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ଅଜୟ। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଓହୋ, କାମ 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 କାମ, ଏ ବୁଢା ଘରେ କାମ କରି କରି ମଣିଷ ମରିଯିବ। ଯୋଉ ତ ଶୀତ ହଉଛି। ପୋଡ଼ା ଭାଗ୍ୟ ଦେଇ ଜନମ କଲୁ ମୋ ବୋଉ, ପର ଘରେ ଖଟି ଦିନ ଯାଉଛି ମୋ ବୋଉ। ସାତ ସିଆଁ ଲୁଗା ପିନ୍ଧୁଛି ନୀତି ମୋ ବୋଉ, ବାହା ବୟସ ମୋ ଗଡ଼ି ଗଲାଣି ମୋ ବୋଉ, ବାହା ବୟସ ଗଡ଼ି ଯାଉଛି, କଣ କରିବି ଲୋ ମୁଁ?
ହ୍ୟାଲୋ, ହେ ରତନୀ।
ରତନା, ତୁ ଆସିଗଲୁ?
ଆଲୋ ରତନୀ ଗଜ ଗମନି, ତୁ ଲୋ ବନି ଯା ମୋର ଘରଣୀ। ଆଲୋ ରତନୀ ଗଜ ଗମନି, ତୁ ଲୋ ବନି ଯା ମୋର ଘରଣୀ। ହ୍ୟାଲୋ ଏ ରତନୀ, ହ୍ୟାଲୋ ହବୁ କି ମୋ ଘରଣୀ?
ନା, ମୁଁ ଜମା ହେବିନି।
ଏ ତୁ ନା ବୋଲି ଜମା କହନି। ଆଲୋ, ତୋ ତୁଣ୍ଡରୁ ସେ ନା ଶୁଣିକି ମୋ ପିଣ୍ଡୁରୁ ପ୍ରାଣ ଛାଡି ଯାଉଛି ଲୋ ରତନୀ।
ଓହୋ ପାଗଳା, ତୋ ଘରଣୀ ହେବି ବୋଲି ମୁଁ କେବେଠୁ ଚାହିଁ ବସିଛି। ହେଲେ କିସ, ତୋ ଘରଟା କୋଉଠି ଅଛି ମତେ ଟିକେ କହିଲୁ।
ଇସ୍, ମାରିଦେଲା ରେ। ଆଲୋ ରତନୀ, ଆଲୋ ଇଏ ଭଲ ପାଇବାରେ ଲ୍ୟାଣ୍ଡ ପ୍ରପର୍ଟି ବ୍ୟାଙ୍କ ବାଲାନ୍ସ କିଛି ଦରକାର ନାହିଁ ଲୋ। ଆଲୋ ଘର କଣ ହବ ଲୋ? ଆଲୋ ବ୍ଲକ ଅଫିସରୁ ତମ୍ବୁଟିଏ ଆଣିକିରି ବାବୁଙ୍କ ବାରିପଟେ ଯୋଉ 8 ହାତିଆ ଜାଗା ଖଣ୍ଡେ ଅଛି, ଆଲୋ ସେଇଠି ଟାଣିକି ରହିଯିବା ଲୋ।
ଓହୋ ମୋ ରସିକିଆ ରତନା, ଦେଖିଛୁ କି କେବେ ଆଇନା?
କାହିଁକି?
ତୋର ଯୋଉ ମୁହଁ, ତୋର ଯୋଉ ଯୌବନ, ହେଇଠି ଅନାନି ସେ ବାହାଘର କଥା ମତେ ଜମା କହନା।
ଆଲୋ ହେ ରତନୀ, ମାରିଦେଲା ଲୋ। ଆଲୋ, ତୁ ସେ ଫେସ୍ ଦେଖେ ନା, ମୋ ଫେସ୍ରୁ ତୁ କ'ଣ ପାଇବୁ କହିଲୁ? ଫେସ୍ ଭାଲୁ ଦେଖେ। ଆଲୋ, ତୁ ସିନା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇ ବୁଢ଼ା ମାଙ୍କଡ଼ ପାଖରେ ପଡ଼ିକି ଅଛୁ, ହେଲେ ମୋ କ୍ୱାଲିଟି ଦେଖେ, ଦେଖେ ଦେଖେ ଦେଖେ।
କାହାର ନଜର ନ ଲାଗୁ।
ଆଲୋ ଆଲୋ, ତୋରି ଭଳିଆ ଚାକରଟିଏ ମୁଁ କେତେ ବଡ଼ ବଡ଼ ନେତା ମନ୍ତ୍ରୀ ଅଫିସରଙ୍କ ଘରେ କାମ କରିକି ଆଇଥିଲ। ତୁ କ'ଣ କିଛି ଜାଣିପାରୁନୁ? ମୋ କ୍ୱାଲିଟି ତୁ ବୁଝୁନୁ।
ସତେ?
ହଁ।
ତୁ ଏତେ କାମ କରିଛୁ?
ହଁ।
ଦେଖେ, କୋଉଠି ତ ପଇସା ଅଛି, ମତେ ଦେଖେଇଲୁ।
ଇସ୍, ମାରିଦେଲା ରେ। ଆଲୋ, ଭଲ ପାଇବାରେ ପଇସା କ'ଣ ହବ? ଆଲୋ, ଆଗରୁ ପଇସା ନେଇକି ମୁଁ କାମ କରୁଥିଲି, ହେଲେ ଯେବେଠାରୁ ତତେ ଦେଖିଲିଣି ନା, ପଇସା କଥା ଭୁଲି ଯାଇଥିଲ। ଏ ବୁଢା ମାଙ୍କଡ଼ ପାଖରେ ବସିକିରି ମାହାଳିଆ ଖଟୁଛି, ତୁ କ'ଣ କିଛି ଜାଣିପାରୁନୁ?
ମୁଁ ସବୁ ଜାଣିପାରୁଛି। ମୁଁ ସବୁ ଜାଣୁଛି, ସବୁ ବୁଝୁଛି। ସବୁଠି ତ କଥା ଯାଇକି ସେ ବୁଢା ପାଖରେ।
କ'ଣ?
ସେ ବୁଢା ଯେପର୍ଯ୍ୟନ୍ତ ଥିବ, କଣ ମୋ ଘର ସଂସାର ଭସେଇ ଦବ?
ଆଲୋ ରତନୀ, ଆଲୋ ତୁ ଫୁଲ ହେଲେ ମୁଁ ଭଅଁର। ଆଲୋ, ଇଏ ବୁଢା ମାଙ୍କଡ଼ ଗୋବର ପୋକ ଛାର। ଆରେ ସିଏ କ'ଣ ଆମର କରିବ? ସେ ମାଙ୍କଡ଼ ବୁଢା ତାର ଏକୁଟିଆ ଘରେ ଥାଉ। ଚାଲ, ଆମେ ହେଇଯିବା ଫେରା।
ଚାଲ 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 ଚାଲ।
ରତନୀ, ରତନା, ଏତେବେଳେ ଯାକ ସକାଳୁ ମୁଁ ଚା ଟିକେ ପାଇନି, ଏପର୍ଯ୍ୟନ୍ତ ରୋଷେଇ ସରିନି। ଆରେ, ତମର ଏଠି ରେକର୍ଡ ଡ୍ୟାନ୍ସ ଚାଲିଛି। ମୋର ସର୍ବନାଶ ବେଳକୁ ତମର ପୁଷ୍ପନାଶ। ରହ, ଆଜି ତମ ଦିଟାଙ୍କୁ ଯଦି ଘରୁ ବାହାର ନ କରିଛି, ମୁଁ ମତେ ପଛ କହିବି।
ହଁ ବାବୁ, ଆମେ ତ ସେଇଆ ଚାହୁଁଛୁ, ଆପଣ ଆମ ଦି ଜଣଙ୍କୁ ଆଜି ଦିନକରେ ବାହାର କରିଦଉନାହାନ୍ତି। ଆପଣଙ୍କ ପାଖରେ ଆମର ରହିକିରି ଲାଭ କ'ଣ? ହେ ଦୀର୍ଘ 15 ବର୍ଷ ହେଲା ଆମେ ଆପଣଙ୍କ ପାଖରେ କାମ କରୁଛୁ, ଦରମା ବଢ଼ଉନ ନାହିଁ, ବୋନସ ନାହିଁ, ଟିପ୍ସ ନାହିଁ, ବକ୍ସିସ। ଆଉ ତମ ପାଖରେ ମାହାଳିଆରେ କିଏ ଏତେ ଖଟିବ କହିଲ?
ଖାଲି ସେତିକି ନୁହେଁ ରତନା। ବୁଝିଲ ବାବୁ, ଆମେ ଯଦି ବାହାରେ ଯାଇକି ରଡ ସିମେଣ୍ଟ କାମ କରିଥାନ୍ତୁ, ଦିନକୁ 500 ଟଙ୍କା ପାଇଥାନ୍ତୁ, ନୁହେଁ କି ନାହିଁ?
ତାର 500, 1000 ଟଙ୍କା।
ମୋର 500, 1000 ଟଙ୍କା ଆସିକି ହେଲାଣି। ହେଲେ ତମ ପାଖରେ ଆସି 15 ବର୍ଷ କାମ କଲୁଣି, ସେଇ ମାସକୁ 5000। ଆମେ କାଇଁ ତମ ଘର ପାଖରେ ରହିବୁ? କାଇଁ ଘରେ?
ଏ ରତନୀ, ଏ ରତନା, ଆରେ ମୁଁ ଟିକେ ଭୋକ ବାଉଳାରେ ତମକୁ ଟିକେ ହାର୍ଡ ବ୍ୟବହାର କରିଦେଲି। ଆରେ ମୋ ମନ ଭିତରେ ସେମିତି କିଛି ନାହିଁ।
ନା,
ଆରେ ତେବେ ମୋ ଘରେ ଅଛ, ମୋ ପୁଅ ଝିଅ ଭଳି ଅଛ, ମୋ ପରିବାର ଭଳି ଅଛ। ସେ କଥାକୁ ଧରିବନି, ସେ କଥା ଭାବିବନି। ଆଉ ଆଜିଠୁ ତମର ଯାହା ଦରକାର ସବୁ ବ୍ୟବସ୍ଥା ମୁଁ କରିବି, ସବୁ ବନ୍ଦୋବସ୍ତ ମୁଁ କରିବି।
ଇଏ ବୁଢ଼ା ଲେଣ୍ଟି କଞ୍ଜୁସୁ ମଖି ଜୁସୁ, ଇଏ ତ ଦେହରୁ ମଳି ଦବା ଲୋକ ନୁହଁ। ଇଏ କ'ଣ ଆଜି ଦେଲାଣି, ସବୁ ଦବା କଥା କହିଲାଣି।
ରତନା।
କୋଉ ପଟୁ ହୁଇଛି କି?
ରତନା, ଆରେ ସିଆଡ଼େ କ'ଣ କହୁଛୁ, ମତେ କ'ଣ କହିବା କଥା କହୁନୁ?
କିଛି କଥା ନାହିଁ ବାବୁ, କଣ କହୁଥିଲେ କହୁନାହାନ୍ତି, ଆଉଥରେ କୁହନ୍ତୁ।
ଆରେ ତମେ କ'ଣ କହୁଥିଲ ବାହା ହେବାକୁ? ବାହା ହେଇଯା, ହାତକୁ ଦି ହାତ ହେଇଯା।
ରତନା, ଆମେ ବାହା ହବା, ଆମେ ବାହା ହବା, ଆମେ ବାହା ହବା କେମିତି?
କେମିତି ବାହା?
ବାବୁ, ବାହା ହବ କେମିତି?
ଏ କିଛି ଚିନ୍ତା କରିବାର ନାହିଁ, ମୁଁ ଅଛି। ଆରେ ମୁଁ ପରା, ତମେ ପରା ମୋର ପୁଅ ଝିଅ ଭଳି ମୋ ଘରେ ରହୁଛ, ଏତେ ସେବା କରୁଛ। ଆରେ ମୁଁ ଅଛି, ସବୁ ବ୍ୟବସ୍ଥା ମୁଁ କରିବି, ତମେ ତମର ବାହା ହେଇଯା।
ମଖି ଚୁସ୍ ତ ଭାରି ଆସ୍ତେ ଆସ୍ତେ ବଦଳି ଗଲାଣି। କଣ ପଇସା ଦବା କଥା କହୁଛି?
ଦଉ, ଦଉ, ଦେଲେ।
ହଁ, ବାହାଘର କେମିତି କରିବେ ଆପଣ କହୁନାହାନ୍ତି, କଣ ବ୍ୟବସ୍ଥା କରିବେ?
ହ୍ୟାଲୋ ମା ରତନୀ।
ଆଜ୍ଞା।
କ'ଣ କହୁଥିଲୁ ତୋର ପଇସା ଦରକାର? ଦେଖି ହାତ ଦେଖେଇଲୁ, ନେ। ଆଉ ଯଦି ଦରକାର ହବ ମୁଁ ଦେବି। ରତନା।
ଆଜ୍ଞା।
ତୁ ଗୋଟେ କାମ କଲୁ।
ଆଜ୍ଞା।
ଘର ଭିତରକୁ ଯା, ସେ ଟେବୁଲ ଉପରେ ସେ ଯୋଉ ଫାଇଲଟା ଅଛି, ସେ ଫାଇଲଟା ନେଇକି ଆ।
ଇଏ ବୁଢା କ'ଣ ରତନୀ ହାତରେ ପଇସା ଦେଇକି ତାକୁ ପାଲେଇଲାଣି ନା କ'ଣ? ମତେ କ'ଣ ଘରକୁ ପଠେଇ ଦଉଛି?
ବାବୁ।
ଏ, ଏପଟେ ଏପଟେ, ସିଆଡ଼େ ନୁହଁ, ଏପଟେ ଥୁଆ ହେଇଛି। ଏ ଘରେ ଯା, ଏ ଘରେ ଥୁଆ ହେଇଛି, ଯା ନେଇକି ଆସିବୁ।
ଏ ବାବୁ।
ହଁ।
ଯେତେବେଳେ ମୋ ମାର ଦେହ ଖରାପ ହେଇଥିଲା, ତମକୁ ଯେତେବେଳେ ମୁଁ ହେଲ୍ପ ମାଗିଥିଲି, ସେତେବେଳକୁ 5 ଟଙ୍କା ବି ଦେଇନଥିଲ। ହେଲେ ଏବେ ଏତେ ସାରା ଟଙ୍କା କଣ ଦେଇ ପକେଇଲଣି?
ହ୍ୟାଲୋ।
କଥା କଣ?
ହ୍ୟାଲୋ ମା, ତୁମ ଝୁଅ ଭଳିଆ।
ଆଚ୍ଛା।
ମୋ ଘରେ ରହିକି ମୋର କେତେ ସେବା କରିଛୁ। ସେତେବେଳେ ମାଗିଥିଲୁ, କ'ଣ ଗୋଟା ମୁଡୁ ହେଇଥିବ ମୋର, ଥବ ନଥବ, ଦେଇପାରିନଥିଲି। ଏ ଏବେ ଏଇଟାକୁ ରଖ, ତମର ଆଗକୁ ବାହାଘର ହବ, ଆଗକୁ ନେ, କିଛି ଗହଣା କିଣିଦେବୁ, ଶାଢ଼ୀ ଚୁଡ଼ି ସବୁ ଆଣିବୁ। ଆଉ ଯଦି କିଛି ଦରକାର ହବ, ମୁଁ ଦବାକୁ ପ୍ରସ୍ତୁତ ଅଛି।
ଆଚ୍ଛା, ହେଲେ ବାବୁ, ଏତେ ବଡ଼ ଟଙ୍କା ସିନା ଦେଇଦେଲେ, ୟାକୁ ତ ଦେଖି ମୋ ମାଥା ଖରାପ ହେଇଗଲାଣି। ୟାକୁ ନେଇକି ରଖିବି କୋଉଠି? ମୁଁ ତ ଗଣି ତ ପାରୁନି ଏତେ ସାରା ଟଙ୍କା।
ଦେଖ ଦେଖ, ତୁ ଯୋଉଠି ରଖୁଛୁ ରଖ, ମୋର କିଛି କହିବାର ନାହିଁ। ତୁ ବ୍ୟାଙ୍କରେ ଖାତା ଖୋଲିକି ରଖ, ନ ମାଟି ଖୋଳିକି ପୋତିକି ରଖ, ହେଲେ ମତେ ଟିକେ ହାଲୁକା କରିଦେ।
ହ୍ୟାଲୋ ହେ ରତନୀ, ହ୍ୟାଲୋ, ଏତେ ଦିନ ପରେ ବାବୁ କିଛି ଦଉଛନ୍ତି, ଶ୍ରଦ୍ଧାରେ ରଖିନି, ହେଲୋ କାମରେ ଆସିବ।
ହଁ ରତନା।
ଆଜ୍ଞା।
ଫାଇଲ ଆଣିଲୁ?
ଆଜ୍ଞା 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 ବାବୁ, ଆଜ୍ଞା, ଦେଖିଲେ ଏଇ ଫାଇଲଟା ତ?
ଦେ, ଦେ, ଦେ। ହଁ ହଁ, ଏଇ ଗୋଟେ।
ତୋର ମୋର ରାତିରେ ମିଶିକିରି ସାଙ୍ଗ ହେଇକି ଗଣିଆ। ରଖିତା ରଖିତା, ତାକୁ ଅଣ୍ଟିରେ ଖସି ଦିଏ, ଖସି ଦିଏ, ଖସି ଦିଏ।
ଏତେ ବଡ ବିଡ଼ା ଖୁସି ହବନି।
ଇଏ କାହାକୁ ଦେଖାନି, ସିଏ ନେଇଯିବ ଲୋ।
ନଜର ଲାଗିବ।
ହ୍ୟାଲୋ, ରଖୁନୁ ତୋ ପାଖରେ।
ରତନା।
ଆଜ୍ଞା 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 ବାବୁ।
ଏଇଟା ଧ।
କଣ ଧ?
ଏଇଟା ତୋର।
ଧୋଇ ଦେଇକିରି ଆସିବେ।
ଏଇଟା ସମ୍ପୂର୍ଣ୍ଣ ତୋର।
ଏଇଟା ମୋର? ମାନେ ଇଏ କାଗଜଟା ମୋର?
କାଗଜଟା ତୋର।
ହେ ବାବୁ, ଆପଣ ଝିଅ ପିଲାଟା ଦେଖିକି ତାକୁ ଏତେ ଟଙ୍କା ଦେଲେ, ମତେ କଣ ଖାଲି କାଗଜ ଦଉଛନ୍ତି? ଇଏ କାଗଜ ନେଇକି ମୁଁ କଣ କରିବି ଯେ?
ତୋର ତ ବୁଦ୍ଧି ସେତିକି, ତ ମୁଣ୍ଡରେ ଗୋବର।
ଆଜ୍ଞା।
ଆରେ ଏଇଟା ଖାଲି ସାଧାରଣ କାଗଜ ନୁହଁ।
ଆଉ କଣ ଆଜ୍ଞା?
ଏଇଟା ହଉଛି ଘର ବାଡି କାଗଜ।
ହଁ।
ଘରବାଡ଼ି କାଗଜ?
ଆରେ ରତନା, ତୁ କହୁଥିଲୁ ତୋର ଜାଗା ବୋଲି କିଛି ନାହିଁ।
ଆଜ୍ଞା ବାବୁ।
ଇଏ ଜାଗାଟା ମୁଁ ଦେଲି। ଇଏ ଜାଗା ନେ, ପଇସା କିଛି ନେ, ଘର କରିବୁ, ଦି ଜଣ ଯାକି ବାହା ହବ, ସୁଖ ଶାନ୍ତିରେ ରହିବ।
ଇଏ ବାବୁ, ଖାଲି କାଗଜ ଗୁରା ମୋର କଣ ହବ କହିଲେ?
ଆରେ ତୋର ତ ବୁଦ୍ଧି ସେତିକି।
ଆଜ୍ଞା।
ତୋ ମୁଣ୍ଡରେ ଖାଲି ଗୋବର। ଏଇଟା ଖାଲି କାଗଜ ନୁହଁ, ଏଇଟା ହଉଛି ଘର ବାଡି କାଗଜ। ଇଏ ଜାଗା ନେ, ସେଠି ଘର ଅଛି, ସେ ଘରେ ରହିବୁ। ଆଉ ଯଦି ମରାମତି ପାଇଁ କିଛି ପଇସା ଦରକାର ମୁଁ ଦେବି। ତେମେ ବାହା ହେଇକି ଦି ଜଣ ସୁଖରେ ସଂସାର କର।
ଇଏ ରତନୀ, ତୁ କିଛି ବୁଝିପାରୁନୁ। ଆଲୋ ବାବୁ, ଆମକୁ ସୁଖରେ ସଂସାର କରିବାକୁ ଦଉଛନ୍ତି ନା ଦୁଃଖର ବୋଝ ଆମ ମୁଣ୍ଡ ଉପରେ ନଦୁଛନ୍ତି?
ଏ ରତନା, ବାବୁ ଆମର ଗୁରୁଜନ ଲୋକ ହେବେ। ଏତେ ବର୍ଷ ହେଲାଣି ଆମେ ତାଙ୍କ ପାଖରେ କାମ କରୁଛନ୍ତି। ଝିଅ ଭଳିଆ ଭାବିଲେ ବୋଲି ଏତେ ସାରା ଟଙ୍କା ଦେଲେ, ଘର ବାଡି ଦେଲେ, ବାହା ହବା କେମିତି ସେ କଥା ବୁଝିଲେ। ତୁ ତାଙ୍କୁ ଏମିତି କଣ ନିନ୍ଦୁଛୁ?
ହଁ ବାବୁ, ମତେ ଲାଗୁଛି ଇଏ ବିରି ମାଡ଼ ଦେଖି କୋଳଥ ଚେପା। ଆପଣ ଆମକୁ ଦାନ ଧର୍ମ କରିକିରି ନିଜେ ଫମ୍ପା ହେବାକୁ ଚାହୁଁଛନ୍ତି ଆଉ।
ରତନା!
ଆଜ୍ଞା।
ଆରେ ମୋ ବିଲି ହେଇକି ମତେ ମ୍ୟାଉ କଣ? ବିରି ମାଡ଼ ଦେଖି କୋଳଥ ଚୋପା କଣ କଣ ସେଟା?
ତୁ ବୁଝୁନୁ କିଛି। ବୁଝିଲେ ବାବୁ, ଏବେ ଏବେ କଣ ହଉଛି କହିଲେ, ଇଏ ଅନୈତିକ ଉପାୟରେ ଅର୍ଥଠୁଳ ମାମଲାରେ ବହୁତ ବଡ଼ ବଡ଼ ଅଫିସର ବର୍ତ୍ତମାନ ସିବିଆଇ ଜାଲରେ ପଡ଼ିକିରି ଛଟପଟ ହଉଛନ୍ତି। ହେ ବୋଧେ ହୁଏ ବାବୁ ଆମର ସେମିତି କିଛି କରିଛନ୍ତି, ତେଣୁ ନିଜ ଧନ ନିଜେ ପାଖରେ ରଖିବାକୁ ଡରୁଛନ୍ତି।
ହେ ରତନା, ତୁ କଣ ବାବୁଙ୍କ ଆମର ଜାଣିନୁ? ବାବୁ ଆମର କେତେ ବଡ ଅଫିସର, ଓଡିଶା ତାଙ୍କର କେତେ ନାଁ ଅଛି, ସେ କେତେ ସଚୋଟ। ତୁ ବାବୁଙ୍କୁ କଣ ଏମିତି ନିନ୍ଦୁଛୁ?
ବାବୁ ଆମର ମହାପୁରୁଷ ଆଉ।
ଆଉ ନୁହେଁ କଣ? ଏତେ ସାରା ଟଙ୍କା ଦେଲେ, ବାହାଘର କେମିତି କଣ ସୁରୁଖୁରୁରେ ହବ, ପୁଣି ଘର ବି ଦେଲେ, କିଣିକି ଦେଲେ, ପୁଣି ଆଉ କଣ ଦରକାର ଯେ?
ଆରେ ରତନା।
ଆଜ୍ଞା।
ତୁ କହୁଥିଲୁ ତୋର ଜାଗା ବୋଲି ଚକାଏ ନାହିଁ।
ଆଜ୍ଞା।
ତୋତେ ଜାଗା ମୁଁ ଦାନ କଲି, ଟଙ୍କା ଦେବାକୁ କଥା କଲି।
ଆଜ୍ଞା।
ତୁ କଣ ମୋ ମୁହଁରେ ଜବାବ ଦଉଛୁ?
ସାରେ, କଣ କରିବି କହୁନାହାନ୍ତି, ସେଇଭଳିଆ ପରିସ୍ଥିତି ପରା। ବର୍ତ୍ତମାନ ସିବିଆଇ ଜାଲରେ ପଡ଼ିକି ଲୋକମାନେ ବହୁତ ଛଟପଟ ହଉଛନ୍ତି। କେଡ଼େ କେଡ଼େ ନେତା ଅଫିସର ବର୍ତ୍ତମାନ ସିବିଆଇ ଜାଲରେ ପଡ଼ିଛନ୍ତି। ଇଏ ବୁଝିଲେ ବାବୁ, ଏବେ ଏବେ ପରା ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ, ସିଏ ବର୍ତ୍ତମାନ ସିବିଆଇ ସ୍କାନରରେ ପଡ଼ିଛନ୍ତି। ସେ ଖାଲି ସେଇ ନୁହଁ, ତାଙ୍କରି ଭଳିଆ ଆହୁରି କିଏ କେତେ ଖାଇ ଦେଇଛନ୍ତି, କିନ୍ତୁ ହଜମ କରିପାରୁନାହାନ୍ତି। ଆପଣ ବୋଧେ ସେମିତି କିଛି କରିଛନ୍ତି, ନିଜ ଜିନିଷ ନିଜ ପାଖରେ ରଖିବାକୁ ଡରୁଛନ୍ତି।
ରତନା!
ଆଜ୍ଞା।
ପାଟି ଖୋଲି ପାରୁନଥିଲୁ, ଆଜି ମୋ ମୁହଁରେ ଜବାବ ଦଉଛୁ।
ଆଜ୍ଞା।
ଆରେ ହେଲା, ବିଷ୍ଣୁପଦ ସେଠି ଯଦି ଖାଇଛନ୍ତି ସିଏ ଧରା ହେବେ, ମୁଁ ଯଦି ଖାଇଛି ମୁଁ ଧରା ହେବି। ତୋର କଣ ଗଲା? ତୋର କଣ ଗଲା?
ଖାଲି କଣ ଆପଣ ଧରା ହେବେ? ଖାଲି ଆପଣ ଧରା ହେବେନି, ସେ ସମ୍ପତ୍ତି ନେଲେ ମୁଁ ବି ଧରା ହେବି। କାରଣ ସେଇ ବିଷ୍ଣୁପଦ ସେଠୀଙ୍କ କେସରେ ବର୍ତ୍ତମାନ ତାଙ୍କର 3 ଜଣ ଡ୍ରାଇଭରଙ୍କୁ ଜେରା ସରିଲାଣି। ଆଏ ମୁଁ ସେ ଜିନିଷ ନେବି କାହିଁକି? ମୁଁ ଧରା ହେଇକିରି ଜେରା ହେବି କାହିଁକି?
ଏତେ ସାରା ଘଟଣା ଅଛି।
ତୁ କିଛି ଜାଣୁ।
ମୁଁ ତ କିଛି ବୁଝିପାରୁନଥିଲି।
ତୁ ଖାଲି ତୁ ଖାଲି ଲୋଭରେ ପଡ଼ିକି ଛଟପଟ ହଉଛୁ।
ନାଇଁ ନାଇଁ ନାଇଁ, ଆମର ତମର ଘର ଦରକାର ନାହିଁ କି ପଇସା ଦରକାର ନାହିଁ। ପଇସା ନବୁ କାହିଁକି, ଘର ନବୁ କାହିଁକି, ଜେରା ହବୁ କାହିଁକି, ଥାନାକୁ ଯିବୁ କାହିଁକି? ଆମର ଦରକାର ନାହିଁ, ଆମେ ଆସିଲୁ। ରତନା, ଚାଲ ଏବେ ପଳେଇବା।
ଏ ବୁଝିଲେ ବାବୁ, କଥାରେ ନାହିଁ ସାକ୍ଷୀ ଗୋପାଳ, ନିଜ କିଳା ନିଜେ ସମ୍ଭାଳ। ଆଲୋ ରତନୀ, ଚାଲ ଯିବା ବାବୁ ଘର ଛାଡ଼ିକି। ଆଲୋ ରତନୀ, ଚାଲ ଯିବା ବାବୁ ଘର ଛାଡ଼ିକି। ଗଛ ମୂଳେ ପଛେ ଆମେ ରହିଯିବା, ଭୋକ ଉପାସରେ ଦିନ ବିତେଇବା, କଳା ଧନ ଜମା ନବାନି। ଆଲୋ ରତନୀ, ଆଲୋ ରତନୀ, ଚାଲ ଯିବା ବାବୁ।
ହେ ରତନୀ, ଆରେ ମତେ ଛାଡ଼ିକି ଯାନି।
ଦର୍ଶକ ବନ୍ଧୁ, ଏଇଠି ସରୁଛି Arundhati Jewellers presents the Great Odisha Political Circus ର ଇୟର ଏଣ୍ଡିଂ ଏପିସୋଡ। ଗୋଟେ ଜୋରଦାର ତାଳି ଆମର ପୁରା ଟିମ୍ ପାଇଁ, ଏତେ ସୁନ୍ଦର ଭାବରେ 2024କୁ ଆପଣଙ୍କ ଆଗରେ ପରିବେଷଣ କରିଛନ୍ତି। ଆଶା କରୁଛୁ ଆପଣଙ୍କର 2024 ମଜାଦାର ଯାଇଛି, ଆଉ ଯେତିକି ଭଲ ଯାଇଛି 2025 ଆହୁରି ଶୁଭ ହଉ, ଆହୁରି ମଙ୍ଗଳମୟ ହଉ। ଆଉ ଆପଣ ସମସ୍ତେ ଯେମିତି ବର୍ଷ ଯାକ ଆମକୁ ଭଲ ପାଇବା ଦେଇଛନ୍ତି, ଆଗାମୀ ବର୍ଷ, ତା ପର ବର୍ଷ, ତା ପର ବର୍ଷ, ପ୍ରତ୍ୟେକ ବର୍ଷ ଯେଉଁ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ଆଣୁଛୁ, ଆପଣଙ୍କର ଭଲ ପାଇବା ଏମିତି ଆମେ ଆଶା କରୁଥିବୁ। ଆମ ସାଙ୍ଗରେ ରହିଥାନ୍ତୁ, ଆମକୁ ଆଶୀର୍ବାଦ ଦଉଥାନ୍ତୁ ଆଉ ପ୍ରତ୍ୟେକ ରବିବାର ରାତି 10ଟାରେ ଦେଖୁଥାନ୍ତୁ Arundhati Jewellers presents the Great Odisha Political Circus. ନମସ୍କାର, Happy New Year in advance.
Great Odisha Political Circus, Great Odisha Political Circus.